ଜୟ ଜଗନ୍ନାଥ ପିଲାମାନେ, welcome to Vidyasagar classes. ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ହିଷ୍ଟ୍ରି କରିବା ହେଲା, ହିଷ୍ଟ୍ରିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତା ପାଇଁ ଯେମିତି ଆମେ ଆଗରୁ କିଛିଟା କ୍ୱେଶ୍ଚନ୍ କରିଥିଲେ ଏଠି, ଆଉ କିଛିଟା କ୍ୱେଶ୍ଚନ୍ ଆନ୍ସିଏଣ୍ଟ ଆଉ ମିଡ଼ିଏଭାଲର ବି ମୁଁ ତୁମର ପ୍ରାକ୍ଟିସ୍ କରାଇବି, ହେଲା, ଟେନସନ୍ ନିଅନି ତା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। How are you, sir? ଦେଖୁଛ, ତମ ଆଗରେ ଠିଆ ହେଇଛି, ବଢ଼ିଆ ଅଛି, ହେଲା। ଖାଲି ମୋ ଖାସଟା ଟିକେ ଭଲ ହେଇନି ଏଯାଏ, ବଟ୍ ବାକି ସବୁ ଠିକ୍। ଓକେ, ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଷ୍ଟାର୍ଟ କରିବା ସେସନ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ଆଉ ଇଂଲିଶ ମିକ୍ସ ଅଛି। ଯାହାକୁ ଓଡ଼ିଆ ଦରକାର ଓଡ଼ିଆ ଅଛି, ଯାହାକୁ ଇଂଲିଶରେ ଯାହାକୁ ବୁଝା ପଡ଼ୁଛି ସେ ଇଂଲିଶରେ ପଢ଼ିପାରିବ। ଓକେ, ଥିଓରି ବି କରେଇବେ ପ୍ରଭୁ? ତମେ ବା SI ବ୍ୟାଚ୍ରେ ଅଛ, ପେଡ୍ ବ୍ୟାଚ୍ରେ, ତମକୁ ୟୁଟ୍ୟୁବରେ ବି ପୁଣି ଗୋଟେ ଏକ୍ସଟ୍ରା ଥିଓରି ଦରକାର। ଶ୍ୱେତରଞ୍ଜନ ପାତ୍ର, ଶ୍ୱେତାରଞ୍ଜନ ପାତ୍ର, ସରି, କ'ଣ ତମ ନାଁ? ରଞ୍ଜନୀ ନା ରଜନୀ ପାତ୍ର, କ'ଣ ସମଥିଙ୍ଗ। ଆପଣ ଏଠି ଥିଲେ କି? ନା ତ ନେଇପାରିବିନି, ବଟ୍ ମୁଁ ସେଇଭଳିଆ ଜାଗାକୁ ଯାଏନି, ହେଲା। କ'ଣ ହବ ୟାର correct answer? Which one of the following is not correctly matched? ଏମାନଙ୍କ ଭିତରୁ ବେସିକାଲି କୋଉଟା କରେକ୍ଟଲି ମ୍ୟାଚ୍ଡ ନାହିଁ? କ'ଣ ହବ ଆନ୍ସର? ଲେକ୍ ଦେଇଛି, ଲେକ୍ ସହିତ ଷ୍ଟେଟ୍ ଦେଇଛି, ତ ତମେ କମ୍ବିନେସନ କର। କ'ଣ ହବ? ବି। ଇଜି କ୍ୱେଶ୍ଚିନ୍। ଦେଖ, ମୁଁ ସବୁବେଳେ କୁହେ, ସିଟିରେ ପୁରା ଇଜି ଲେବୁଲର ହିଁ କ୍ୱେଶ୍ଚିନ୍ସ ଆସେ, ଟପ୍ ଲେବୁଲ ଆସେନି। ମୁଁ ବେଳେବେଳେ ତମକୁ ଟିକେ ଟିକେ ଟପ୍ ଲେବୁଲ କ୍ୱେଶ୍ଚିନ୍ କରେଇ ଦିଏ, କିନ୍ତୁ ଇଜି ହିଁ ଆସିବ ପୁରା, ହେଲା। ତ which one of the following is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଭାବେ ମେଳ ହୋଇନାହିଁ? AI କୋଉ ଭଳିଆ ଓଡ଼ିଆ ଲେଖୁଛି ଦେଖୁଥାଉ। ତ ଭେମ୍ବନାଦ, ଭେମ୍ବନାଦ ଲେକ୍ ଅଛି କୋଉଠି? କେରଳାରେ, କରେକ୍ଟ। ଡାଲ ଲେକ୍, ଡାଲ ଲେକ୍ ଅଛି କୋଉଠି? କାଶ୍ମୀରରେ, କରେକ୍ଟ ଅଛି। ପୁଲିକାଟ ଆନ୍ଧ୍ରପ୍ରଦେଶରେ ଅଛି, ଠିକ ଅଛି। ବଟ୍ ଲୋକତାକ ମେଘାଳୟରେ ନାହିଁ ନେ, it is located in ମଣିପୁରରେ ଅଛି, ହେଲା। ଭେମ୍ବନାଦ ପିଲାମାନେ ମନେ ଅଛି? ଭେମ୍ବନାଦ ଯଦି ପଚାରିଲା ଇଣ୍ଡିଆର longest fresh water lake କିଏ, ମିଠା ପାଣିର ସବୁଠୁ ଲମ୍ବା ହ୍ରଦ, that is Vembanad, କେରଳାରେ। ଖାଲି ଭେମ୍ବନାଦ ନାହିଁ ନା କେରଳାରେ, ଭେମ୍ବନାଦ ହେଇଯାଉ, ଭେମ୍ବନାଦୁ ହେଇଯାଉ, ୟା ଫିର ଭୀରା ପୂଜା ହେଇଯାଉ, ତାମାନେ ଭିରେ ଯେତେ ବି ସବୁ ଲେକ୍ ଷ୍ଟାର୍ଟ ହବ, ଆଲଫାବେଟ୍ ଭିରେ ଯେତେ ବି ଲେକ୍ ଷ୍ଟାର୍ଟ ହବ, ଆଖି ବନ୍ଦ କରିକିରି କେରଲା କରିଦବ, ହେଲା। ତାପରେ ଲୋକତାକ, ଲୋକତାକ ଲେକ୍ କ'ଣ ପାଇଁ ଫେମସ୍ ଥିଲା ମନେ ପଡୁଛି? ଲୋକତାକ ଲେକ୍ରେ ଆମେ ଦେଖିବାକୁ ପାଉଥିଲେ ଫ୍ଲୋଟିଂ ନ୍ୟାସନାଲ ପାର୍କ, ଗୋଟେ ନ୍ୟାସନାଲ ପାର୍କ ଯୋଉଟାକି ଭାସୁଛି ୟା ଉପରେ। ଆଉ ତାର ନେମ୍ କ'ଣ ଥିଲା? That is Keibul Lamjao National Park. ଗୋଟେ ପର୍ଟିକୁଲାର ଗୋଟେ ହରିଣ ଥିଲା, ଯେଉଁ ହରିଣର ନାଁ ହେଉଛି ସାଙ୍ଗାଇ ଡିଅର ବା ତାକୁ ଡ୍ୟାନ୍ସିଂ ଡିଅର ବୋଲି କୁହାଯାଏ। ସିଏ ୟା ଉପରେ ବୁଲାବୁଲି କରେ। ମୁଁ ଦେଖେଇଥିଲି ପିକ୍ଚର ଲୋକତାକ ଲେକ୍ର ଆଗରୁ, ହେଲା। ଡାଲ ଲେକ୍ ମନେ ପଡୁଛି କାଶ୍ମୀରର? ଯିଏ ବି କାଶ୍ମୀର ବୁଲିବା ପାଇଁ ଯାଏ, ସେ କମ୍ପଲସରି ଡାଲ ଲେକ୍କୁ ଯାଏ, କାହିଁକିନା ଡାଲ ଲେକ୍ରେ ଦେଖିବା ପାଇଁ ବହୁତ ଜିନିଷ ଅଛି, ଯେମିତିକି ଫ୍ଲୋଟିଂ ପୋଷ୍ଟ ଅଫିସ ହେଇଗଲା। ଡାଲ ଲେକ୍ରେ ତମେ ଫ୍ଲୋଟିଂ ପୋଷ୍ଟ ଅଫିସ ଦେଖିବାକୁ ପାଇବ, ଗୋଟେ ପୋଷ୍ଟ ଅଫିସ ଭାସୁଛି। କେମିତି ଭାସୁଛି? ଆକ୍ଚୁଆଲି ସେଟା ଗୋଟେ ବୋଟ୍ ଉପରେ ଅଛି, ହେଲା। ତାପରେ ତମର ଫ୍ଲୋଟିଂ ମାର୍କେଟ ହେଇଗଲା। ଇନଷ୍ଟାଗ୍ରାମ ରିଲ୍ସରେ ତମେ ଦେଖିଥିବ ଯେ ଯେଉଁମାନେ ବି ଗୋଟେ ଡାଲ ଲେକ୍ରେ ବୁଲୁଥାନ୍ତି, କାଶ୍ମୀରର ଯେଉଁ ଲୋକାଲ କାଶ୍ମୀରୀ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଫ୍ରୁଟ୍ ସାଲାଡ ଆଣିକିରି ବିକୁଥାନ୍ତି। ଦେଖିଛ କେବେ ଇନଷ୍ଟାଗ୍ରାମ ରିଲ୍ସରେ? ଦେଖିଥିବ କମ୍ପଲସରି, ହେଲା। ତ ସେଇଥିପାଇଁ ଖାଲି ଫ୍ରୁଟ୍ ସାଲାଡ ନୁହଁ, ଲୋକାଲ ଯାହା ବି ହ୍ୟାଣ୍ଡିକ୍ରାଫ୍ଟସ୍ ଥାଏ ତାକୁ ବି ଆଣିକିରି ବିକୁଥାନ୍ତି, ହେଲା। ତ ସେଇଥିପାଇଁ କୁହାଯାଏ ୟାକୁ କ'ଣ? That is floating market ବି ଆମେ ଡାଲ ଲେକ୍ରେ ଦେଖିବାକୁ ପାଇବା, ହେଲା। ଆଉ ଗୋଟେ ବି ଜିନିଷ, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବୋଟିଂ ଲେକ୍। ମୁଁ ଏଗେନ୍ କହୁଛି, ଟୁରିଷ୍ଟ ଯାଉଛନ୍ତି ସେଠିକି ବୁଲିବା ପାଇଁ, Dal Lake is a famous place କାଶ୍ମୀରର, ତ ବୋଟିଂ ହିଁ ଅବଭିୟସଲି କରିବେ ଲେକ୍ ଭିତରେ। ତ largest boating lake of India କିଏ? ଡାଲ ଲେକ୍, ହେଲା। ଏଇଟା ମନେ ରଖିଥିବ। ନେକ୍ସଟ ପୁଲିକାଟ। ପୁଲିକାଟ ହେଉଛି ତମର ବେସିକାଲି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ତାର ବାଉଣ୍ଡ୍ରିଜରେ ଲାଇ କରୁଛି କିଏ? ପୁଲିକାଟ lake. But majority of part ଆନ୍ଧ୍ରପ୍ରଦେଶରେ ଲାଇ କରେ, ତ ଆମେ କହିପାରିବା ପୁଲିକାଟ ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ତ ୟାର କରେକ୍ଟ ଆନ୍ସର ହେଉଛି କୋଉଟା? ଅପସନ୍ ବି ତମର ଭୁଲ ଅଛି, ଆକ୍ଚୁଆଲି ରଙ୍ଗଲି ମ୍ୟାଚ୍ଡ ଅଛି। Next, which of the following lake is shared by two Indian states? ଏବେ କହିଥିଲି, ଏବେ କହିଥିଲି। ଦେଖିବା କିଏ କହିପାରିବ, ଏମାନଙ୍କ ଭିତରୁ କୋଉ ଲେକ୍ଟା ଦିଟା ଇଣ୍ଡିଆନ ଷ୍ଟେଟ୍ରେ ବାଉଣ୍ଡ୍ରି ସେୟାର? କ'ଣ ହବ ଆନ୍ସର? ଟିକେ ପୂର୍ବରୁ କହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ରେ କହିଥିଲି। କରେକ୍ଟ। ଯେଉଁମାନେ ବି କହୁଛ ଅପସନ୍ ଡି, ସମସ୍ତେ କହୁଛ, ସମସ୍ତଙ୍କର ଆନ୍ସର ଦେଖିବା କିଏ କ'ଣ କହୁଛ। କୁଆଡ଼େ ଗଲା ଫୋନଟା? କ'ଣ କହୁଛ ସମୟ? ଅପସନ୍ ଡି କହୁଛ ସମସ୍ତେ। ତ।
Option D is the right answer ହେଲା, that is Pulicat correct answer. ଦେଖ ପିଲାମାନେ, ପୁଲିକାଟ ଅଛି ତମର, ମୁଁ ଏଗେନ୍ କହୁଛି, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର ବାଉଣ୍ଡ୍ରିଜରେ। ଆନ୍ଧ୍ରପ୍ରଦେଶରେ ତାର 90% ଅଫ୍ ଏରିଆ ରହୁଛି, ତାମିଲନାଡୁରେ 10% ଅଫ୍ ଏରିଆ ରହୁଛି, ହେଲା। ଆଉ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ ଅଫ୍ ଲାଗୁନ୍ ଲେକ୍। ଯେମିତି ଆମର ଚିଲିକା, ସେଇଭଳିଆ ହେଉଛି ପୁଲିକାଟ। ଲାଗୁନ୍ ଲେକ୍ ତାକୁ କୁହାଯାଏ ଯିଏକି ସମୁଦ୍ର ସହିତ କନେକ୍ଟେଡ ହେଇକିରି ଥାଏ ଗୋଟେ ସାଇଡ୍ରେ, ଓକେ। ଆଉ ଏଠି ତମେ ସବୁବେଳେ ଦେଖ, ଲୁଣି ପାଣି ପାଇବନି କି ଫ୍ରେଶ ୱାଟର ପାଇବନି। ଏଠି କ'ଣ ପାଇବ? ଏଠି ବ୍ରାକିସ୍ ୱାଟର ପାଇବ। ବ୍ରାକିସ୍ ୱାଟର ମାନେ ହେଉଛି କ'ଣ? That is ଖାରିଆ ପାଣି, ଯୋଉଠିକି ତମେ ମିଠା ପାଣି ଆଉ ଲୁଣି ପାଣିର ମର୍ଜ ଦେଖିବାକୁ ପାଇବ, ହେଲା। କ୍ଲିୟର? ଇଜି କ୍ୱେଶ୍ଚିନ୍ଟା ଏଟା ଥିଲା। ୟାର ଆନ୍ସର ହେଉଛି ପୁଲିକାଟ। In which of the following states does the monsoon arrive first? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ମୌସୁମୀ ପ୍ରଥମେ ପହଞ୍ଚେ? ଆସାମ, ପଶ୍ଚିମବଙ୍ଗ, ସରି, ଆସାମ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, କେରଲା। କ'ଣ ହବ ଆନ୍ସର? କରେକ୍ଟ, କରେକ୍ଟ, ସମସ୍ତଙ୍କ ଠିକ ଅଛି। କ'ଣ ହବ ଏହାର କରେକ୍ଟ ଆନ୍ସର? କୋଉଠି ଫାଷ୍ଟ ମନସୁନ ଟଚ୍ କରେ? ଏଇ ଯୋଉ ମୌସୁମୀ ବର୍ଷା ଚାଲିଛି, ଆଜି ଜଲ୍ଦି କ'ଣ ପାଇଁ ମୁଁ ଲାଇଭ୍ ନେଲି ଜାଣିଛ? ନେଇଥାନ୍ତି 10ଟା ବେଳକୁ OSSCରେ ହିଁ ନେଇଥାନ୍ତି। ଯଦି କେହି OSSC ASO ଫେସୋ ପିଲା ଅଛ, ଆଜି ତମର ହିଁ ଲାଇଭ୍ ଥିଲା। ବଟ୍ ଶ୍ୱେତରେ ରଞ୍ଜନ ପାତ୍ର ଭଲ ନୁହେଁ କି ଖରାପ ନୁହେଁ ମୁଁ ଜାଣିନି, ସମସ୍ତେ ଭଲ, ହେଲା। କିନ୍ତୁ କ'ଣ କହିବି, ସମସ୍ତେ ଭଲ, ଲୋକ ହିସାବରେ ସମସ୍ତେ ଭଲ, ବଟ୍ ଗୋଟେ ଗୋଟେ ଜାଗା କିଛି ଜଣଙ୍କ ପାଇଁ ଭଲ ନଥାଏ, ହେଲା। ଏନଭାରମେଣ୍ଟ ଭଲ ନଥାଏ, ମେ ବି ମୋ ପାଇଁ ଭଲ ନଥିବ, ହେଲା। ବଟ୍ ସମସ୍ତେ ଭଲ, ହେଲା, କେହି ଖରାପ ନୁହନ୍ତି। In which of the following state does the monsoon arrive first? Monsoon କୋଉଠି? ଏବେ ଯୋଉ ମୌସୁମୀ ଚାଲିଛି, ନ୍ୟୁଜ୍ରେ ଆସେ ନା ଯେ ମୌସୁମୀ ଏଇ ରାଜ୍ୟକୁ ଛୁଇଁଲା। କୋଉଠି ଟଚ୍ କରେ ମୌସୁମୀ ଫାଷ୍ଟ? ଆମ ମୌସୁମୀର ନାଁ କ'ଣ କହିଲ ଆଗ? ସାଉଥ ୱେଷ୍ଟ କୁହାଯାଏ ନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ, ସାଉଥ ୱେଷ୍ଟ ମନସୁନ। ତ ଟିକେ ଭାବିଲ, ଡାଇରେକ୍ସନ ମୁଁ ଯଦି କାଟିବି ତାହେଲେ ସାଉଥ ୱେଷ୍ଟ ଡାଇରେକ୍ସନ କୁଆଡ଼େ ହେଲା? ଏଇପଟ ସାଇଡ୍ରେ ସାଉଥ ୱେଷ୍ଟ ମାନେ ଏଇ ସାଇଡ୍ରୁ ଆମର ମୌସୁମୀ ଏଣ୍ଟ୍ରି କରୁଥିବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସାଉଥ ୱେଷ୍ଟ ମନସୁନ। ତ କୋଉଠି ଟଚ୍ କରେ ଫାର୍ଷ୍ଟ ଷ୍ଟେଟ୍ କୋଉଟା? This is Kerala. ତ ଆନ୍ସର ହେଉଛି ଅପସନ୍ ଡି, that is କେରଲାରେ ଫାଷ୍ଟ ଟଚ୍ କରେ, ହେଲା। ବିଏଡ୍ରେ ଟିକେ ଅଲଗା, ବିଏଡ୍ରେ ଟିକେ ଲେବୁଲ ଅପ୍ ରହିବ, ସିଟିରେ ଇଜି ରହିବ। ତମମାନେ ଯୋଉଟା ପଢୁଛ ଯେ କେରଲାରେ ଫାଷ୍ଟ ଟଚ୍ କରେ, ଯେତେବେଳେ OPSC ପାଇଁ କି ସିଭିଲ ସର୍ଭିସ ପାଇଁ ତମମାନେ ପଢିବ, ସେତେବେଳେ କ'ଣ ପଢିବ ଜାଣିଛ? ଫାଷ୍ଟ ଟଚ୍ କରେ ଆଣ୍ଡାମାନ ନିକୋବରରେ। ଇଣ୍ଡିଆର ଫାଷ୍ଟ ଆଣ୍ଡାମାନ ନିକୋବରରେ ବର୍ଷା ହୁଏ ମୌସୁମୀ, ତାପରେ କେରଲା। କିନ୍ତୁ ଯେହେତୁ କେରଲା ଗୋଟେ ରାଜ୍ୟ, ସେଥିପାଇଁ ଆମେ ପଢୁଛନ୍ତି କେରଲାକୁ ଟଚ୍ କରୁଛି ବୋଲି, ହେଲା। ଏଇଟା ହିଁ ମନେ ରଖିଥାଅ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍, ଟିକେ ହାର୍ଡ ଲେବୁଲର କ୍ୱେଶ୍ଚିନ୍ ହେଇଗଲା। ବିଏଡ୍ ପିଲା ଏଟାକୁ ଆରାମସେ କରିପାରିବ, ମୁଁ ତମମାନଙ୍କୁ ବହୁତ ଥର କରେଇଥିଲି, କିନ୍ତୁ ସିଟି ପିଲା ମେ ବି ଟିକେ ଭୁଲ କରିବ। ଅମୃତସର ଆଣ୍ଡ ସିମଲା, ଅମୃତସର ଆଉ ସିମଲା are almost on the same latitude, but their climate difference is due to. Amritsar ଆଉ ସିମଲା କଥା କହୁଛି ସିଏ। ଦେଖିଦବା ଅମୃତସର ଆଉ ସିମଲା କୋଉଠି ଅଛି। ଇଏ ହେଇଗଲା ତମର ଲଦାଖ ହେଇଗଲା। ଲଦାଖ ତଳେ କିଏ ଅଛି? ଜମ୍ମୁ ଆଣ୍ଡ କାଶ୍ମୀର। ତା ତଳେ କିଏ ଅଛି ଏଠି? ତମର ପଞ୍ଜାବ ଅଛି, ରାଇଟ୍? ତ ଏଇ ସାଇଡ୍ରେ ତମର କିଏ ଅଛି? ହିମାଚଳ ପ୍ରଦେଶ ଅଛି, ଓକେ। ତ ସିଏ ଏଠି କ'ଣ କହୁଛି? ଅମୃତସର ତମର କୋଉଠି ରହୁଛି? ଅମୃତସର ପଞ୍ଜାବରେ ଅଛି, ଜାଣିଥିବ ସମସ୍ତେ। ସିମଲା, Shimla is the capital of Himachal Pradesh. ତା ମାନେ କହିବାର ମାନେ ହେଉଛି ଯେ ଏଇଟା ଗୋଟିଏ ଲାଟିଟ୍ୟୁଡ ଯୋଉଠିକି ତମର ଅମୃତସର ବି ଆସୁଛି ଆଉ ସିମଲା ବି ଆସୁଛି। ତ ଲାଟିଟ୍ୟୁଡରୁ ଆମେ କ'ଣ ଜାଣନ୍ତି? ଅକ୍ଷାଂଶ ରେଖାରୁ ଆମେ କ'ଣ ଜାଣନ୍ତି? ଟେମ୍ପରେଚର ବିଷୟରେ ଜାଣନ୍ତି ନା? କୁହାଯାଏ ଯୋଉ ଗୋଟେ ଅକ୍ଷାଂଶରେ ଯଦି ଦିଟା ପ୍ଲେସ୍ ଅଛି, ତାହେଲେ ସେ ଦିଟା ପ୍ଲେସ୍ରେ ସେମ୍ ଟାଇପ୍ର କ୍ଲାଇମେଟ୍ ଦେଖାଯିବ। ଏଇଟା ଆମେ ପଢିଛନ୍ତି ଲାଟିଟ୍ୟୁଡ ଆଣ୍ଡ ଲଙ୍ଗିଟ୍ୟୁଡ୍ସରେ। ବେସିକାଲି ଲାଟିଟ୍ୟୁଡ କହିଲେ ଏଗୁଡ଼ାକ ଅକ୍ଷାଂଶ, ହେଲା। ତ ଗୋଟେ ଲାଟିଟ୍ୟୁଡରେ ସପୋଜ ଦିଟା ସିଟି ଅଛି, ସେ ଦିଟା ସିଟିରେ ସେମ୍ ଟାଇପ୍ର କ୍ଲାଇମେଟ୍ ଦେଖାଯିବ, ସେମ୍ ଟାଇପ୍ର ଟେମ୍ପରେଚର ଦେଖାଯିବ, ହେଲା। ଲଙ୍ଗିଟ୍ୟୁଡରୁ ଆମେ କ'ଣ ଜାଣନ୍ତି? ଲଙ୍ଗିଟ୍ୟୁଡରୁ ଆମେ ଜାଣନ୍ତି ଟାଇମ୍ ବିଷୟରେ ଜାଣନ୍ତି, ଦିଟାକୁ ମିଶେଇ ଦେଲେ ଲୋକେସନ ବିଷୟରେ ଜାଣିପାରନ୍ତି। ତ ଏଠି ସେଇ ସେମ୍ କ୍ୱେଶ୍ଚିନ୍ ପଚାରିଛି ଯେ ଅମୃତସର ଆଉ ସିମଲା ଗୋଟେ ଲାଟିଟ୍ୟୁଡରେ ଲାଇ କରିବା ସତ୍ତ୍ୱେ, ମାନେ ଗୋଟେ ଲାଟିଟ୍ୟୁଡରେ ସେମାନେ ଅଛନ୍ତି, କିନ୍ତୁ ତଥାପି ଅମୃତସରର କ୍ଲାଇମେଟ୍ ଅଲଗା ବା ଟେମ୍ପରେଚର ଅଲଗା, ସିମଲାର ଟେମ୍ପରେଚର ଅଲଗା। ସିମଲାରେ ହେଉଛି କ'ଣ? ସ୍ନୋଫଲ୍ ହେଉଛି, ବଟ୍ ପଞ୍ଜାବର ଅମୃତସରରେ ସ୍ନୋଫଲ୍ ହୁଏନି। ରିଜିନ୍ କ'ଣ? କ'ଣ ରିଜିନ୍ ହେଇଥାଇପାରେ? ଏଠି ଏକ୍ସେପସନ୍, ଏଠି ଏକ୍ସେପସନ୍ କ'ଣ? ସେ ଏକ୍ସେପସନଟା କ'ଣ କହୁଛ ଦେଖିବା। ଏ କୁ ଲକ୍ କରାଯାଉ। The difference in their altitudes, correct. ଅଲ୍ଟିଟ୍ୟୁଡର difference. ଅଲ୍ଟିଟ୍ୟୁଡ ମାନେ ହେଉଛି ହାଇଟ୍। ଆଉ ତମେ ଜାଣିଥିବ ହିମାଚଳ ପ୍ରଦେଶ ବା ସିମଲା ଯୋଉଟା ଏଠି ଅଛି, କ'ଣ ଏଠି ହିମାଲୟଜ ଅଛି ନା? ଏଟା ହିମାଲୟଜର ମାଉଣ୍ଟେନ୍ସ ଏଠି ଅଛି, ପାହାଡ଼ ଏଠି ଅଛି। ତ ହିମାଲୟଜର ହାଇଟ୍ ଅଧିକା। ଆଉ ତମେ ଜାଣିଛ, ଆମେ ଯେତିକି ଉପରକୁ ଯିବା ସେତିକି ଆମକୁ ଥଣ୍ଡା ଲାଗିବ। ତ ସିମଲା ଯେହେତୁ ପାହାଡ଼ ଉପରେ ରହୁଛି, ସେଠି ସ୍ନୋଫଲ୍ ହଉଛି, ସେଠି ଥଣ୍ଡା। ବଟ୍ ଅମୃତସରଟା ପ୍ଲେନ୍ସରେ ରହୁଛି, ପଞ୍ଜାବ ମାନେ କହିପାରିବା ନର୍ଦର୍ନ ପ୍ଲେନ୍ସର ପାର୍ଟ ଇଏ ପଞ୍ଜାବରେ ହେଲା। ତ ପ୍ଲେନ୍ ଏରିଆ, ଏଠି ଟେମ୍ପରେଚର ରହିବ। କ୍ଲିୟର? ଦେଖ, ଓକେ, ସୋନମ ବେଗମ, ମୁଁ ବୁଝୁଛି ତମେ ଯାହା କହୁଛ, ହେଲା, ବଟ୍ କିଛି ଲାଭ ନାହିଁ କହିକିରି। ଆଉ କିଛି ଲାଭ ଅଛି ସେ ଜିନିଷ କହିକିରି? ପଳେଇଲା ନା ତମର ୱାନ୍ ଇୟର ପଳେଇଲା, ଟାଇମ୍ ପଳେଇଲା, ତ କିଛି ଲାଭ ନାହିଁ ଆଉ ବ୍ଲେମ୍ କରିକିରି। ଏଗୁଡ଼ା ସବୁ ଏକ୍ସପିରିଏନ୍ସ ହେଲା, ସମସ୍ତଙ୍କ ଲାଇଫରେ ହୁଏ। କିଏ ନା କୋଉଠି ନା କୋଉଠୁ ସମସ୍ତେ ଧୋକା ପାଇବାଟା ପାଆନ୍ତି, ହେଲା। ସେଠୁ ତାପରେ ବୁଦ୍ଧି ଶିଖନ୍ତି। ବୁଦ୍ଧି ଶିଖିଲା ପରେ ତାପରେ ନେକ୍ସଟ ଟାଇମ୍ ଆଉ କେବେ ସେ ଭୁଲ କରନ୍ତିନି। ଓକେ, କ୍ଲିୟର? ଏଇଟା ବୁଝିପାରିଲ କ'ଣ ହେଇଥିଲା ଏଇଠି? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ସେମ୍ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ କହୁଛି, ହେଲା। ପଞ୍ଜାବ ତଳକୁ ପଳେଇ ଆସ, ରାଜସ୍ଥାନ, ଠିକ ଅଛି। ଏପଟେ ମୁଁ ଯଦି ହିମାଚଳ ପ୍ରଦେଶ ତଳକୁ ଆସିବି, ଉତ୍ତରାଖଣ୍ଡ, ନେପାଳ, ଭାବିଲ ଏଇଠି ଗୋଟେ ଷ୍ଟେଟ୍ ଥିଲା ଆମର, କିଏ? ସିକିମ ଥିଲା ନା? ତ ମନେ ରଖିଥାଅ, ରାଜସ୍ଥାନ ଦେଇକିରି ଯୋଉ ଲାଟିଟ୍ୟୁଡ ଯାଉଛି, ତମର ସିକିମ ଦେଇକିରି ବି ସେଇ ସେମ୍ ଲାଟିଟ୍ୟୁଡ ଯାଉଛି। କିନ୍ତୁ କ'ଣ ରାଜସ୍ଥାନ ଆଉ ସିକିମର କ୍ଲାଇମେଟ୍ ସେମ୍ କି? ସେମ୍ ନୁହଁ। କ'ଣ ପାଇଁ? ରାଜସ୍ଥାନରେ ଦେଖ ଡେଜର୍ଟ ଅଛି, ସିକିମରେ ବରଫ ପଡୁଛି। ରିଜିନ୍ କ'ଣ ପାଇଁ? ସିକିମରେ ହିମାଲୟଜ ଅଛି ଏଠି। ଏଠି ବି ତମର ହିମାଲୟଜର ମାଉଣ୍ଟେନ୍ ଅଛି। ହିମାଲୟ ଏଇ ଟାଇପ୍ର ଏକ୍ସଟେଣ୍ଡ ହେଇଛି ନା, ତ ଏଠି ବି ତମର ହିମାଲୟଜ ମାଉଣ୍ଟେନ୍ସ ରହୁଛି। ସିକିମଟା ହାଇ ଅଲ୍ଟିଟ୍ୟୁଡରେ ରହିଗଲା। ଆଉ ଏଠି ତମର କ'ଣ? ଏଠି ତମର ଆରାବଳି ରହିଗଲା, ଯିଏକି ଏଠି ଡେଜର୍ଟ କ୍ରିଏଟ୍ କରାଉଛି ଏପଟ ସାଇଡ୍ରେ, ହେଲା। ତ ଗୋଟେ ଲାଟିଟ୍ୟୁଡରେ ରହିବ ମାନେ ଟେମ୍ପରେଚର ସେମ୍ ରହିବା କଥା। ବଟ୍ ୱାର୍ଲଡରେ କିଛି କିଛି ଜାଗାରେ ଗୋଟେ ଲାଟିଟ୍ୟୁଡରେ ଦିଟା ସହର ରହିକିରି ବି ସେଠି ଟେମ୍ପରେଚର ବା କ୍ଲାଇମେଟ୍ ସମାନ ନଥାଏ। ରିଜିନ୍ କ'ଣ ପାଇଁ? ଏଇଭଳିଆ କିଛି ଗୋଟେ ଏକ୍ସେପସନ୍ ଥିବ ସେଠି। କ୍ଲିୟର? ବୁଝିପାରିଲନି? କିଏ ସେ ବୁଝିପାରିଲାନି? ସୁରେଖା, ସୁରେଖା, ଲିଜା, ସୁଜାତା ପତି, ତମେ ବୁଝିପାରିଲନି? ବୁଝିପାରିଲନି ବୋଲି କିଏ କହିଲା କୁହ। ଯିଏ ବୁଝିପାରିଲାନି କୁହ, ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବିନି, ଏଇଟା ଆଗ ବୁଝେଇ ସାରିବି, ତାପରେ ଯିବି ଆଗକୁ। ଜଲ୍ଦି ଜଲ୍ଦି କୁହ। ସୁଜାତା ପତି, ସୁରେଖା ଗୁଡ଼ା ନାଁ ଶୁଣିଲା ଭଳିଆ ଲାଗୁଛି। ଲିଜା, 1 2 3, ତମମାନେ ଏକ୍ସାକ୍ସନ ନୁହେଁ, that is ସେଟା ଏକ୍ସାକ୍ସନ ନୁହେଁ ନନ୍ଦିତା। ସାର୍, ମୁଁ ବି ବୁଝିପାରିଲି ନାହିଁ। ସାର୍, ଆଉ ଥରେ, ଆଉ ଥରେ ଦେଖ। ଗୋଟେ ନର୍ମାଲ ଏକ୍ଜାମ୍ପଲ ତମକୁ ଦଉଛି, ହେଲା। ପଞ୍ଜାବ ଏରିଆ ଯୋଉଟା ଦେଖୁଛ, ଫାର୍ଷ୍ଟ ଦେଖ ପଞ୍ଜାବ। ପଞ୍ଜାବଟା ପ୍ଲେନ୍ସଟା, ମାନେ ଏଠି ତମେ ଯୁଆଡ଼େ ବି ଦେଖିବ ପୁରା ପ୍ଲେନ୍ ଏରିଆ, ହେଲା। ଏଠି ତମର ମାଉଣ୍ଟେନ୍ସ ଫାଉଣ୍ଟେନ୍ସ ନାହିଁ କି ପ୍ଲାଟୁଜ ନାହିଁ ନେ। ପଞ୍ଜାବର କେବେ ଯଦି ଭିଡ଼ିଓ ଦେଖିବ, ତମେ କେବଳ ଏଗ୍ରିକଲଚରାଲ ଲ୍ୟାଣ୍ଡସ୍ ଗୁଡ଼ା ଦେଖିବାକୁ ପାଇବ। ସୁଗାର କେନ୍ର କଲ୍ଟିଭେସନ ହଉଥିବ, ହ୍ୱିଟ୍ କଲ୍ଟିଭେସନ୍ସ ହଉଥିବ, ରାଇସ୍ କଲ୍ଟିଭେସନ, କେବଳ ଚାଷ ଜମି ଦେଖିବାକୁ ପାଇବ, ହେଲା। ବଟ୍ ହିମାଚଳ ପ୍ରଦେଶ ଯୋଉଟା ଦେଖୁଛ, ସିମଲା, କେବେ ଭିଡ଼ିଓ ଦେଖିଛ ସିମଲାର? ଯୋଉମାନେ ସିମଲା ବୁଲିବା ପାଇଁ ଯାଆନ୍ତି, ସିମଲାଟା କ'ଣ ପ୍ଲେନ୍ ଏରିଆଟା ଥାଏ କି? ସିମଲା ପାହାଡ଼ିଆ ଏରିଆ ଥାଏ। ଆଉ ତମେ ଜାଣିଛ ପାହାଡ଼ ଉପରେ ଥଣ୍ଡା ଲାଗିବ, ଲାଗେ କି ଲାଗେନି? ଏଇଖୁଣି ମୁଁ ସପୋଜ କମ୍ପାରିଜନ କରିବି କଟକ, ହେଲା, କଟକ ସହିତ ଦେଓମାଳି, କୋଉଠି ଥଣ୍ଡା ଲାଗିବ? ଦେଓମାଳିରେ ଥଣ୍ଡା ଲାଗିବ। କଟକରେ ବି ଥଣ୍ଡା ଲାଗିବ, ବଟ୍ ଦେଓମାଳିରେ ଟିକେ ଅଧିକା ଥଣ୍ଡା ଲାଗିବ, କାହିଁକିନା ସେ ପାହାଡ଼ ଉପରେ ଅଛି। ଆମେ ଯେତିକି ଉପରକୁ ଯିବା ସେତିକି ଆମକୁ ଥଣ୍ଡା ଲାଗିବ, ହେଲା। ତ ଗୋଟେ ଲାଟିଟ୍ୟୁଡରେ ଅମୃତସର ବି ଅଛି, ସେଇ ସେମ୍ ଲାଟିଟ୍ୟୁଡରେ ତମର ସିମଲା ବି ଅଛି। ତ ଲାଟିଟ୍ୟୁଡ ସେମ୍ ଥିଲେ ଟେମ୍ପରେଚର ବି ସେମ୍ ହିଁ ରହିବ। ଏଇଟା ଜୋଗ୍ରାଫିରେ ପଢ଼ାଯାଏ ଯେ ଯଦି ଗୋଟେ ଲାଟିଟ୍ୟୁଡ ଯାଇଛି ଆଉ ସେଇ ସେମ୍ ଲାଟିଟ୍ୟୁଡରେ ଦିଟା ସହର ଅଛନ୍ତି, ତାହେଲେ ସେଠି ଟେମ୍ପରେଚର ସେମ୍ ହିଁ ରହିବ। ମାନେ ଅମୃତସରରେ ଯୋଉ ଟାଇପ୍ର ଜଳବାୟୁ ବା କ୍ଲାଇମେଟ୍ ଦେଖାଯିବ, ସିମଲାରେ ବି ସେଇ ଟାଇମ୍ର ହିଁ କ୍ଲାଇମେଟ୍ ଦେଖାଯିବା କଥା। କିନ୍ତୁ ହଉନି ସେଇଭଳିଆ। ସିମଲାରେ ବରଫ ପଡୁଛି, ଅମୃତସରରେ ବରଫ ପଡୁନି, ପଞ୍ଜାବରେ ବରଫ ପଡ଼େନି। ରିଜିନ୍ କ'ଣ ପାଇଁ? କାହିଁକିନା ସିମଲାଟା ପାହାଡ଼ ଉପରେ ରହିଗଲା, ମାଉଣ୍ଟେନ୍ ଉପରେ, ତ ସିମଲାରେ ବରଫ ପଡ଼ିଗଲା।
ବଟ୍ ଅମୃତସରରେ ବରଫ ପଡୁନି, କାରଣ ଅମୃତସରଟା ପ୍ଲେନ୍ସଟା, ଏଠି ପାହାଡ଼ ନାହିଁ ନେ। ତ ପାହାଡ଼ ନାହିଁ ଯଦି ବରଫ କୋଉଠୁ ଆସିବ? ସ୍ନୋଫଲ୍ ହବନି ଏଠି। କ୍ଲିୟର? ଏବେ ଜାଣିପାରିଲ? ଦେଓମାଳି ଛାଡ଼ନ୍ତୁ ସାର୍, ମୟୂରଭଞ୍ଜରେ ପା ଥଣ୍ଡା। ପାହାଡ଼ିଆ ଏରିଆ, କେଉଁଝର, ମୟୂରଭଞ୍ଜ ସବୁଠି ଥଣ୍ଡା ଥାଏ। ଠିକ ଅଛି, ଏବେ ବୁଝିହେଲା। Option A is the correct answer. Altitude କହିଲେ ହେଉଛି height. Okay, next. Which of the following regions is not affected much by Arabian Sea branch of monsoon? ଏମାନଙ୍କ ଭିତରୁ କୋଉ ରିଜନଟା ଆରାବିଆନ ବ୍ରାଞ୍ଚ ଯୋଗୁଁ ବେଶୀ ଆଫେକ୍ଟ ହୁଏନି? ୱେଷ୍ଟର୍ଣ୍ଣ ଘାଟ୍ସ, ଡେକାନ ପ୍ଲାଟୁ, ମଧ୍ୟପ୍ରଦେଶ, ଛତିଶଗଡ଼ ବେସିନ୍। ଦେଖ, କିଛି ଜଣଙ୍କ ପାଇଁ ଏଟା ନୂଆ ଲାଗୁଥିବ। ଏଇଟା ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ବିଏଡ୍ରେ ପଚରାଏ, ହେଲା। ବଟ୍ ତମେ ତା ପାଇଁ ହେଲେ ତମକୁ ଡ୍ରଇଂ ଜଣାଥିବା ଦରକାର, ଡ୍ରଇଂ ଜଣାଥିବା ଦରକାର ଆଉ ଲୋକେସନ୍ସ ଜାଣିଥିବା ଦରକାର। ମୁଁ କ'ଣ କହିଲି? ଆମର ଇଣ୍ଡିଆକୁ ସାଉଥ ୱେଷ୍ଟ ମନସୁନ୍ ଏଇ ଡାଇରେକ୍ସନରୁ ଏଣ୍ଟ୍ରି କରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ରାଇଟ୍? ତ ଏଇ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଛି, ସାଉଥ ୱେଷ୍ଟ ମନସୁନ୍, ଏମପି କହୁଛ, ୱେଷ୍ଟର୍ଣ୍ଣ ଘାଟ୍ସ କହୁଛ, ଡି ବି କହୁଛ, ଦେଖିବା। ଦେଖ, ୟାର କରେକ୍ଟ ଆନ୍ସର ହେଉଛି ଛତିଶଗଡ଼ basin. Option D is the right answer, Chhattisgarh basin. But ଯୋଉମାନେ ତମେ କହୁଛ ଏମପି, ମଧ୍ୟପ୍ରଦେଶ ଆଉ କ'ଣ ୱେଷ୍ଟର୍ଣ୍ଣ ଘାଟ୍ସ କହୁଛ, ଆଗ ବୁଝିଯାଅ କ'ଣ ପାଇଁ ହବନି ମଧ୍ୟପ୍ରଦେଶ। ତ ଏ ସାଉଥ ୱେଷ୍ଟ ମନସୁନ୍ ତମର ଏଣ୍ଟ୍ରି କଲା ଏଇ ସାଇଡ୍ରୁ, ରାଇଟ୍? ସାଉଥ ୱେଷ୍ଟ ମନସୁନ୍ର ଦିଟା ପାର୍ଟ ଅଛି ବା ଦିଟା ବ୍ରାଞ୍ଚ ଅଛି। ଗୋଟେ ହେଉଛି ଆରାବିଆନ ବ୍ରାଞ୍ଚ। ଏପଟେ ଆରବ ସାଗର ଅଛି ନା ୱେଷ୍ଟର୍ଣ୍ଣ ସାଇଡ୍ରେ, ତ ୟାକୁ ଆମେ ଆରାବିଆନ ବ୍ରାଞ୍ଚ କହିବା। ଏପଟ ସାଇଡ୍ରେ କ'ଣ କହିବା? That is Bay of Bengal branch. ଠିକ ଅଛି? ତ ଏଠି ଆମର କୋଶ୍ଚିନ୍ କ'ଣ ପଚାରିଛି? ଆରାବିଆନ ସି ବ୍ରାଞ୍ଚ କଥା ପଚାରିଛି। ଠିକ ଅଛି? ତ ଆରାବିଆନ ବ୍ରାଞ୍ଚ କ'ଣ କରେ ନା ବେସିକାଲି ଏଣ୍ଟ୍ରି କରେ ତମର କେରଲା ଦେଇକିରି ଏଣ୍ଟ୍ରି କଲା। ଏଇଠି ପିଲାମାନେ, ତମମାନେ ଜାଣିଛ କୋଉ ମାଉଣ୍ଟେନ ରେଞ୍ଜ ଅଛି? This is Western Ghat. ଆଉ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ମୁଁ ସବୁବେଳେ କ'ଣ କୁହେ? ଏଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ରେଞ୍ଜ, ମାନେ ପାହାଡ଼ ଗୁଡ଼ାକ ଲାଗି ଲାଗି ଅଛନ୍ତି, ହେଲା। ତ ଯେତେବେଳେ ଏଇ ଯୋଉ ମୌସୁମୀଟା ଏଣ୍ଟ୍ରି କରିବ, ମୌସୁମୀ କହିଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କହିଲେ ଏଟା ଗୋଟେ ୱିଣ୍ଡ ଗୋଟେ। ଖାଲି ଫରକ ଏତିକି, ସେ ନିଜ ସହିତ ମଏଶ୍ଚର କ୍ୟାରି କରେ, ମାନେ କହିପାରିବ ମେଘ ନେଇକିରି ଯାଏ, ଯୋଉଥିରେ କି ପାଣି ଥାଏ ବା ଜଳକଣା ଥାଏ। ତ ଯେତେବେଳେ ଭାବିଲ ଏଇ ଯୋଉ ୱିଣ୍ଡଟା ଫ୍ଲୋ କରିବ ଆଉ ଏଥିରେ ମେଘ ଅଛି, ସେ ଡାଇରେକ୍ଟଲି ଯାଇକିରି ବାଡ଼େଇ ହବ କୋଉଠି? ୱେଷ୍ଟର୍ଣ୍ଣ ଘାଟରେ ବାଡ଼େଇ ହବ, ପାହାଡ଼ରେ ବାଡ଼େଇ ହେଲା। ଯେତେବେଳେ ଏଇ ପାହାଡ଼ରେ ଯେତେବେଳେ ବାଡ଼େଇ ହବ, ପଶ୍ଚିମ ଘାଟ ପର୍ବତମାଳା ଯୋଉଟା କହୁଛ, ହେଲା, ତ କୋଉଠି ବର୍ଷା ହବ? ଏଇ ସାଇଡ୍ରେ ବର୍ଷା ହବ। ତାମାନେ ମୁଁ କହିପାରିବି କ'ଣ, ୱେଷ୍ଟର୍ଣ୍ଣ ଘାଟରେ ତ ରେନଫଲ୍ ଠିକଠାକ ହେଇଗଲା, ୱେଷ୍ଟର୍ଣ୍ଣ ଘାଟରେ ଅଧିକା ବର୍ଷା ହେଇଗଲା। ଆଉ ଏଇ ୱେଷ୍ଟର୍ଣ୍ଣ ଘାଟରେ ତମର ଚିରହରିତ ଅରଣ୍ୟ ଦେଖାଯାଏ। କ'ଣ ପାଇଁ ନା ଅଧିକା ବର୍ଷା ହଉଛି ଏଠି। ତାପରେ ଆଉ କ'ଣ ମାଉଣ୍ଟେନ୍ସ ଅଛି ମନେ ପକାଅ। ଏଇଠି ମଝିରେ ତମର ବିନ୍ଧ୍ୟ ଥିଲା, ବିନ୍ଧ୍ୟ ଆଉ ସାତପୁରା। ଏପଟ ସାଇଡ୍ରେ ତମର କିଏ ଅଛି? ଆରାବଳି ଅଛି। ଇଣ୍ଡିଆ ମ୍ୟାପ୍ ମନେ ପକାଅ, ଆରାବଳି ଇଏ ହେଲା, ଇଏ ହେଇଗଲା ବିନ୍ଧ୍ୟ, ଇଏ ହେଇଗଲା ସାତପୁରା, ରାଇଟ୍? ତ ଏଇ ଯୋଉ ଆରାବିଆନ ସି ର ଯୋଉ ବ୍ରାଞ୍ଚ ଦେଖୁଛ, ୟାର ଗୋଟେ ବ୍ରାଞ୍ଚ ଏଇ ସାଇଡ୍ରୁ ବି ଏଣ୍ଟ୍ରି କରିବ, ଗୁଜୁରାଟ ସାଇଡ୍ରୁ। ତ ଗୁଜୁରାଟ ସାଇଡ୍ରୁ ଯେତେବେଳେ ଏଣ୍ଟ୍ରି କରେ ଇଏ, ଏଇପଟେ ଦେଖ, ବିନ୍ଧ୍ୟ ଆଉ ସାତପୁରା ମଝିରେ, କାରଣ ଗ୍ୟାପ୍ ଅଛି ନା, ବିନ୍ଧ୍ୟ ମାଉଣ୍ଟେନ ଆଉ ସାତପୁରା ମାଉଣ୍ଟେନ ମଝିରେ ମୁଁ ଗ୍ୟାପ୍ସ ବନେଇଛି, ଦେଖିଛ? ରିଅଲରେ ବି ଗ୍ୟାପ୍ସ ଅଛି। ୟାକୁ ରିଫ୍ଟ ଭ୍ୟାଲି ବୋଲି କୁହାଯାଏ। ଆଉ ଏଇ ରିଫ୍ଟ ଭ୍ୟାଲି ଭିତରେ ତମର ନର୍ମଦା ନଦୀ ଫ୍ଲୋ କରେ। ତ ଏଇ ଭିତର ଦେଇକିରି ଗୋଟେ ୱିଣ୍ଡ ଫ୍ଲୋ କରିବ। ଦେଖ, ପବନଟା ଏଇ ଦିଟା ପାହାଡ଼ ମଝିରେ ଫ୍ଲୋ କଲା। ଖାଲି ପବନ ଫ୍ଲୋ କରୁନି, ତା ସହିତ କ'ଣ ମଏଶ୍ଚର ବି ଯାଉଛି, ଜଳକଣା ବି ଯାଉଛି। ତ ମେଘ ଗୁଡାକ ଏଠୁ ବର୍ଷା କରି କରି ଯିବେ। ତାମାନେ କୋଉଠି କୋଉଠି ବର୍ଷା ହଉଛି? ଗୁଜୁରାଟରେ ବର୍ଷା ହେଲା। ତାପରେ କୋଉଠିକି ଯାଇକିରି ବିନ୍ଧ୍ୟ ସାତପୁରାର ମେଜରିଟି ଅଫ ପାର୍ଟ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି ନା, ଏମପି। ତ ମଧ୍ୟପ୍ରଦେଶରେ ବି ବର୍ଷା ହେଲା। ତମେ ଯଦି ଠିକ ସେ ମ୍ୟାପଟାକୁ ମନେ ପକେଇବ, ମଧ୍ୟପ୍ରଦେଶର ଏପଟ ସାଇଡ୍ରେ କିଏ ଅଛି? ଛତିଶଗଡ଼ ଅଛି। ତ ପିଲାମାନେ ଭାବିଲ, ଯେତିକି ବର୍ଷା ଏ ଯୋଉ ଆରାବିଆନ ବ୍ରାଞ୍ଚ ଅଛି, ଯେତିକି ବର୍ଷା ଏପଟେ କରଉଛି, କ'ଣ ସେତିକି ବର୍ଷା ଛତିଶଗଡ଼ରେ କରେଇ ପାରିବ କି? ମେଘରେ ଯୋଉ ୱିଣ୍ଡ ଯେତେବେଳେ ଫ୍ଲୋ କରେ, ସେଥିରେ ଯୋଉ ଜଳକଣା ଥାଏ, ସେ ଧୀରେ ଧୀରେ କମି କମି ଯାଏ। ତମେ ଡେଲି ଲାଇଫରେ ବି ଦେଖିଥିବ, ଯଦି କଳାହାଣ୍ଡିଆ ମେଘ ଟୋଟାଲ ଆସୁଛି, ତ ମାନେ କଳାହାଣ୍ଡିଆ ମେଘ ତ ସପୋଜ ଆସିଲା, ସେ ବହୁତ ବର୍ଷା କରାଏ। ଯେତିକି ତମ ଏରିଆରେ ବର୍ଷା କରେଇଲା, ଟିକେ ଆଗକୁ ଗଲା ପରେ କ'ଣ ସେତିକି ବର୍ଷା କରେଇବ କି? ସେ କରେଇ ପାରିବନି, କାରଣ ଜଳକଣା ତ ତମ ଏରିଆରେ ବର୍ଷା ହେଇଗଲା ନା। ତ ସବୁ ଏରିଆରେ ସେମ୍ ରେନଫଲ୍ ହୁଏନି। ତ ଇଆଡୁ ବର୍ଷା ହେଇଗଲା, ପହଞ୍ଚୁଛି କୋଉଠି ଯାଇକିରି? ଛତିଶଗଡ଼ରେ, ଆରାବିଆନ ବ୍ରାଞ୍ଚଟା। ତ ଛତିଶଗଡ଼ରେ ପହଞ୍ଚୁ ପହଞ୍ଚୁ ବର୍ଷାର ଲେବୁଲ କମି ଯାଇଥାଏ। ତ ଛତିଶଗଡ଼ରେ କମ୍ ବର୍ଷା ହୁଏ। ଓକେ, ତ ତମେ ଏତିକି ଜିନିଷ ଜାଣିବା ପାଇଁ ହେଲେ ତମକୁ ଏତିକି ମାଉଣ୍ଟେନ ଜଣାଥିବା ଦରକାର। ମୁଁ ସେଇଥିପାଇଁ କୁହେ, ବେସ୍ରୁ ସବୁ ଜାଣିଥିଲେ ଯାଇକିରି କ୍ଲାଇମେଟ୍ ହବ, ନହେଲେ କ୍ଲାଇମେଟ୍ ଚାପ୍ଟର ହବନି। ଡାଇରେକ୍ଟଲି ଯଦି କ୍ଲାଇମେଟକୁ ଡେଇଁ ପଡ଼ିବ, କିଛି ବି ହବନି। ତ ତମକୁ ଫାଷ୍ଟ ମାଉଣ୍ଟେନ୍ସ ଜଣାଥିବା ଦରକାର।
ମାଉଣ୍ଟେନ୍ସ ପୂର୍ବରୁ ଷ୍ଟେଟ୍ ଜଣାଥିବା ଦରକାର। ରାଜ୍ୟ ଜାଣିଥିଲେ ସିନା ତମେ। ମୁଁ ଯେତେବେଳେ ଏଇ ମଝିରେ ବିନ୍ଧ୍ୟ ଆଉ ସାତପୁରା ବନେଇଲି, ମୋ ମାଇଣ୍ଡରେ କ'ଣ ଆସିବ ଯେ ସେଣ୍ଟରରେ କୋଉ ରାଜ୍ୟ ଥିଲା? ସେଣ୍ଟରରେ ଥିଲା ତମର that is Satpura ଥିଲା। ସାତପୁରା ଆଉ ବିନ୍ଧ୍ୟ, ଆଉ ସେଣ୍ଟରରେ ରାଜ୍ୟ କ'ଣ ଅଛି? ମଧ୍ୟପ୍ରଦେଶ ଅଛି। ତାମାନେ ବିନ୍ଧ୍ୟ ଆଉ ସାତପୁରା କୋଉଠି? ମଧ୍ୟପ୍ରଦେଶରେ ରହୁଛି। ତାମାନେ ବର୍ଷା ମଧ୍ୟପ୍ରଦେଶରେ ହେଲା। ମୁଁ ଏଇପଟେ ଯେତେବେଳେ ୱିଣ୍ଡଟା ନଉଛି, କ'ଣ ଏମିତି ଖାଲି ଡ୍ର କରି କରି ନଉଛି କି? ଏଠି ବର୍ଷା ହେଇ ହେଇ ଯାଉଛି। ଫାଇନାଲି ପହଞ୍ଚିବ କୋଉଠି? ଛତିଶଗଡ଼ ଏରିଆରେ। ତ ଛତିଶଗଡ଼, ଝାଡ଼ଖଣ୍ଡ ଏରିଆ ଯେତେବେଳେ ପହଞ୍ଚେ ଏପଟକୁ, ସେତେବେଳକୁ ଆଉ ସେ ଯୋଉ ୱିଣ୍ଡରେ ଏତେ ଜଳକଣା ନଥାଏ, ତ ବେଶୀ ବର୍ଷା ହେଇପାରେନି ଛତିଶଗଡ଼ ରିଜିଅନରେ। ହେଲା? ତ ୟାର ଆନ୍ସର ହେଉଛି ଅପସନ୍ ଡି। ଜାଣିପାରିଲ? ଜାଣିପାରିଲନି? ଜାଣିପାରିଲ ତ? ଯୋଉମାନେ ବି ମଧ୍ୟପ୍ରଦେଶ ଆଉ ୱେଷ୍ଟର୍ଣ୍ଣ ଘାଟ କହୁଥିଲ, ରଙ୍ଗ ହେଇଯିବ। କ୍ଲିୟର? ଯିଏ କରିପାରୁଛ ତ ଭଲ କଥା, ଯିଏ ବୁଝିପାରୁଛ, ନ ଘୋଷିକିରି ଡାଇରେକ୍ଟଲି ଯିଏ ଇମାଜିନ୍ କରିକିରି କରିପାରୁଛ, ବେଷ୍ଟ ତମ ପାଇଁ। ତମେ ଠିକ ଲାଇନରେ ଅଛ, ଟ୍ରାକ୍ରେ ଅଛ। ହେଲା? ଏଇଭଳିଆ କୋଶ୍ଚିନ୍ସ ପଚାରେ ପରୀକ୍ଷାରେ। ଆଉ ଏଇଟା ଭାବନି ଏଇଟା ବହୁତ କଷ୍ଟ କୋଶ୍ଚିନ୍, ଏଗୁଡ଼ାକ ଇଜି କୋଶ୍ଚିନ୍ସ ହେଇଗଲାଣି ଆଜିକା ଡେଟ୍ରେ। Okay, next, which of the following coastal region in India receives rainfall from northeastern monsoon? Southwest monsoon ଆମେ ଏବେ ଦେଖୁଥିଲେ, ଏବେ ଓଲଟାଟା ପଚାରିଛି। ତମେ ଜାଣିଥିବ ଆମ ଭାରତରେ ଦିଟା ମନସୁନ୍ ହୁଏ, ଦିଟା ମୌସୁମୀ। ଗୋଟେ ଏବେ ଚାଲିଛି, ଏବେ ଯୋଉ ବର୍ଷାଟା ତମେ ଦେଖୁଛ ଆଉ ଚାରିପଟେ, that is south west monsoon, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଲା ସାଇଡ୍ରୁ ଏଣ୍ଟ୍ରି କରିଛି। ୱିଣ୍ଟର ସିଜନରେ, ଶୀତ ଦିନେ ନର୍ଥ ଇଷ୍ଟ ମନସୁନ୍ ଆସେ। ତ ଏଠି ସେ ପଚାରିଛି ନର୍ଥ ଇଷ୍ଟର୍ନ ମନସୁନ୍ ଯୋଗୁଁ କୋଉଠି ବର୍ଷା ହୁଏ? କିଏ କହିପାରିବ? ନର୍ଥ ଇଷ୍ଟର୍ନ ମନସୁନ୍ ଯୋଗୁଁ କୋଉଠି ବର୍ଷା ହୁଏ? କ'ଣ ହବ ଦେଖିବା, କିଏ କିଏ ଆନ୍ସର କରୁଛ। ସମସ୍ତଙ୍କର ଆନ୍ସର ସି, ସମସ୍ତଙ୍କର ଆନ୍ସର ସି ହେଲା। କିଛି ଜଣ ମୁଁ ଜାଣିଛି ଏ ଭିତରେ ରହିଯାଇଥିବ, ଯେଉଁମାନେ କି ଜାଣିପାରୁନଥିବ ୟା ଭିତରୁ ଆନ୍ସର କ'ଣ ହବ। ବଟ୍ କିଛି ଜଣ ଘୋଷି ବି ଦେଇଥିବ ଯେ ହଁ, କରମଣ୍ଡଳ କୋଷ୍ଟ ଆନ୍ସର ହବ, ବଟ୍ କ'ଣ ପାଇଁ ହବ ଏଟା ବି ଜାଣିନଥିବ। ତ ଦେଖ କ'ଣ ପାଇଁ କରମଣ୍ଡଳ କୋଷ୍ଟ ହଉଛି। ସବୁ ଜିନିଷ ଡ୍ରଇଂରେ ହିଁ ହେଇଯାଏ, ହେଲା? ଏଠି ଡ୍ରଇଂ କରିବା ପାଇଁ ବି ଜାଗା ନାହିଁ। ହଉ, ଠିକ ଅଛି। ଏଇଟା ଇଣ୍ଡିଆ ମ୍ୟାପ୍, ଓକେ, ଗୋଟେ ଟାଇପ୍ର ଇଣ୍ଡିଆ ମ୍ୟାପ୍, ଠିକ ଅଛି। ତ ଶୀତ ଦିନେ କ'ଣ ହୁଏ ନା ନର୍ଥ ଇଷ୍ଟର୍ନ ମନସୁନ୍ ଆସେ। କେବେ? ୱିଣ୍ଟରରେ। କ'ଣ ପାଇଁ ଆସେ ୟାର ବି ରିଜିନ୍ ଅଛି, ହେଲା? ବଟ୍ ମୁଁ ଏବେ ପୁରା ଯଦି ରିଜିନ୍ ପଢ଼େଇବି ତାହେଲେ କ୍ଲାଇମେଟ୍ ହେଇଯିବ, ଆଉ ସାମର ସିରିଜରେ ଆଉ କିଛି ପଢ଼େଇବାକୁ ରହିବନି, ହେଲା? ତ ସେଇଥିପାଇଁ କହୁଛି, ଯେତିକି କହୁଛି ଏତିକି ମନେ ରଖିଥିବ, ହେଲା? ତ ନର୍ଥ ଇଷ୍ଟର୍ନ ମନସୁନ୍ ମାନେ ଡାଇରେକ୍ସନ ଟାଣିଦେବା ଆଗ। ମୁଁ ୟାକୁ କହିପାରିବି ଏଇ ଡାଇରେକ୍ସନଟା ନର୍ଥ ଇଷ୍ଟ ଡାଇରେକ୍ସନ, ୟାଡ଼ୁ ଯୋଉ ୱିଣ୍ଡଟା ବହିକିରି ଆସିଲା। ତ ଏଇ ଯୋଉ ୱିଣ୍ଡଟା ଅଛି, ଗୋଟେ ମିନିଟ୍ ପିଲା। ତ ଏଇ ଯୋଉ ୱିଣ୍ଡଟା ଅଛି, ଏ ୱିଣ୍ଡ ଯୋଗୁ ଇଣ୍ଡିଆରେ କୋଉଠି ବି ବର୍ଷା ହୁଏନି, କୋଉଠି ବି ବର୍ଷା ହୁଏନି। କ'ଣ ପାଇଁ ବର୍ଷା ହୁଏନି? ଦେଖ, ଯେତେବେଳେ ସାଉଥ ୱେଷ୍ଟ ମନସୁନ୍ ଯାଉଥିଲା, ଏ ପୂର୍ବ କୋଶ୍ଚିନ୍ଟା ଦେଖ, ଯେତେବେଳେ ସାଉଥ ୱେଷ୍ଟ ମନସୁନ୍ ଯାଉଥିଲା, ଏଇ ଯୋଉ ୱିଣ୍ଡଟା ଯେତେବେଳେ ଯାଉଥିଲା, ଇଏ ମଏଶ୍ଚର ନେଇକି ଯାଉଥିଲା, ଜଳକଣା ନେଇକି ଯାଉଥିଲା। ତ ସେଇ ଯୋଉ ଜଳକଣା ସେ ଆଣୁଥିଲା କୋଉଠୁ? ଏ ତଳେ ତମର ଇଣ୍ଡିଆନ ଓସେନ୍ ଅଛି ନା, ଏଠି ତମର ଭାରତ ମହାସାଗର ଅଛି, ଏପଟେ ଆରାବିଆନ ସି ଅଛି, ଏ ସାଇଡରେ ବେ ଅଫ ବେଙ୍ଗାଲ ଅଛି। ତ ଏଗୁଡ଼ା ସବୁ କ'ଣ? ୱାଟର ବଡିଜ ଗୁଡାକ। ଆଉ ତମେ ଜାଣିଛ ସମୁଦ୍ର ପାଣି ଗରମ ହେଲେ ମେଘ ତିଆରି ହୁଏ। ତ ଏଠି ସବୁ ମେଘ ଗୁଡାକ ସବୁ ତିଆରି ହେଇକି ଥାଏ, କ୍ରିଏଟ୍ ହେଇକିରି ଥାଏ। ଏ ପବନ ଆସେ, ମେଘକୁ ନେଇକିରି ଯିବ କୋଉଠିକି? ଏଇ ସ୍ଥଳଭାଗକୁ, ଇଣ୍ଡିଆର ସ୍ଥଳଭାଗକୁ, ହେଲା? ଠିକ ସେଇଭଳିଆ ୱିଣ୍ଟର ଟାଇମରେ ଯୋଉ ୱିଣ୍ଡଟା ଆସୁଛି ଏପଟ ସାଇଡରୁ, ୟା ଯୋଗୁଁ ବର୍ଷା ହବନି। କ'ଣ ପାଇଁ ବର୍ଷା ହବନି? କାହିଁକି ନା ତମେ ଯଦି ଭାରତର ମ୍ୟାପ୍ ଦେଖିବ ଠିକ ସେ, ତାହେଲେ ଏଇ ଉପରେ କିଏ ଅଛି? ଚାଇନା ଅଛି ନା? ଚାଇନା ହେଇଗଲା, ମଙ୍ଗୋଲିଆ ହେଇଗଲା, ରଷିଆ ହେଇଗଲା, ଏଗୁଡ଼ା ସବୁ କ'ଣ? ଏଠି ଜଳଭାଗ ନାହିଁ ନେ, ଏଗୁଡ଼ା ସବୁ ସ୍ଥଳଭାଗ ଗୁଡାକ। ତ ସ୍ଥଳଭାଗରୁ ଏଇ ଯୋଉ ପବନଟା ସ୍ଥଳଭାଗରୁ କୋଉଠୁ ମଏଶ୍ଚର କଲେକ୍ଟ କରିବ? ନଦୀ ହ୍ରଦ ପାଣି ଗରମ ହେଇକିରି ମେଘ ବନେନି, ସମୁଦ୍ର ପାଣି ଗରମ ହେଲେ ମେଘ ବନିବ, ହେଲା? ତ ଏଠି ପୁରା ସ୍ଥଳଭାଗ ଅଛି, ଲ୍ୟାଣ୍ଡ ଏରିଆଜ ଗୁଡାକ ଅଛି। ତ ଲ୍ୟାଣ୍ଡ ଏରିଆଜ ଯୋଗୁଁ ଏଠୁ ସେ କୋଉଠୁ ବି ମଏଶ୍ଚର କଲେକ୍ଟ କରିପାରେନି। ତ ଇଣ୍ଡିଆରେ କୋଉଠି ବି ବର୍ଷା ହୁଏନି। କିନ୍ତୁ ଏକ୍ସେପସନ ଗୋଟେ, ଗୋଟିଏ ଏକ୍ସେପସନ ଦେଖିଲ, ଏଇ ଯୋଉ ବ୍ରାଞ୍ଚଟା ଯେତେବେଳେ ଆସୁଛି ଏଇ ଡାଇରେକ୍ସନରେ, ଏଇଟା ଆମର ବେ ଅଫ ବେଙ୍ଗାଲ ନା, ଏଇଟା ଆମର ବାଉଣ୍ଡ୍ରିଟା, ସ୍ଥଳଭାଗ ଏଇଠି ଏଣ୍ଡ ହଉଛି। ଏଇ ଜାଗାରେ ତମର ବେ ଅଫ ବେଙ୍ଗାଲ, ବଙ୍ଗୋପସାଗର ଅଛି। ତ ଏଇ ୱିଣ୍ଡ କ'ଣ କରେ ନା କିଛିଟା ମଏଶ୍ଚର ବଙ୍ଗୋପସାଗରରୁ ଉଠାଏ। ବଙ୍ଗୋପସାଗରରୁ ଉଠେଇଲା, ଉଠେଇବ ଯଦି ତାହେଲେ ଏଇ ଜାଗାରେ କ'ଣ ଅଛି? କୋଉ ରାଜ୍ୟ ଅଛି? ତାମିଲନାଡୁ ଅଛି। ତ କୋଉଠି ବର୍ଷା କରିବ ଆଣିକିରି? ଏଇ ଯୋଉ ମଏଶ୍ଚରକୁ ନେଇକିରି ଆଣିକିରି ବର୍ଷା କୋଉଠି କରେଇଲା? ତାମିଲନାଡୁରେ। ତ ଶୀତ ଦିନେ ତାମିଲନାଡୁରେ ବର୍ଷା ହୁଏ ନର୍ଥ ଇଷ୍ଟ ମନସୁନ ଯୋଗୁଁ, ହେଲା?
ତ ତାମିଲନାଡୁର ଯୋଉ କୋଷ୍ଟ ଅଛି, ୟାକୁ ଆମେ କ'ଣ କହିପାରିବା? ୟାକୁ ହିଁ ତ କୁହାଯାଏ କରମଣ୍ଡଳ କୋଷ୍ଟ। ତ ଆନ୍ସର କ'ଣ ହବ? Option C, Coromandel coast. ଜାଣିପାରୁଛ ତ କ'ଣ ପାଇଁ ହଉଛି? ଜାଣିପାରୁଛ କି ଜାଣିପାରୁନ ନା କାହାକୁ କଷ୍ଟ ଲାଗୁଛି? ଯେତିକି ବୁଝେଇ ହବ ବୁଝଉଛି, ହେଲା। ତଥାପି କାହାକୁ କଷ୍ଟ ଲାଗୁଛି ନା କିଛି କିଛି ମୁଣ୍ଡରେ ପଶୁଛି, କିଛି କିଛି ପଶୁନି, କହିଲ ଦେଖିଆ। Clear, clear. ସିଟିର ମକ୍ ଟେଷ୍ଟ ୟୁଟ୍ୟୁବରେ କିଏ ମକ୍ ଟେଷ୍ଟ କରାଏ ମ? ହୁଁ, ମୁଁ ତ ଜାଣିନି ୟୁଟ୍ୟୁବରେ ମକ୍ ଟେଷ୍ଟ କିଏ କରାଏ। ତମେ ଶୁଣିଛ କେବେ ୟୁଟ୍ୟୁବରେ ମକ୍ ଟେଷ୍ଟ? ଏଇଟା ତ ମକ୍ ଟେଷ୍ଟ ଚାଲିଛି। ତମେ ୟାକୁ ଆଜ ମକ୍ ଟେଷ୍ଟ ନେଇପାରିବ। ମୁଁ ଯେତେବେଳେ କୋଶ୍ଚିନ୍ ପଢୁଛି, ତମେ ଗୋଟେ କପି ନେଇକିରି ସେଠି ଆନ୍ସର ଲେଖିଦଉନ, ତାପରେ ମ୍ୟାଚ୍ କରିବ, ଠିକ ହେଲା କି ଭୁଲ ହେଲା, ନିଜକୁ ନିଜେ ମାର୍କିଂ କରିପାରିବ। ଏଟା ବି ଗୋଟେ one type of mock test ହେଲା। ୟୁଟ୍ୟୁବରେ ମକ୍ ଟେଷ୍ଟ ହବନି, ଆପ୍ଲିକେସନରେ ମକ୍ ଟେଷ୍ଟ। ଆଉ ମକ୍ ଟେଷ୍ଟ ଅଲରେଡ଼ି ପ୍ରୋଭାଇଡ଼ କରାହେଉଛି, ହେଲା। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ମକ୍ ଟେଷ୍ଟ ନେବା ପାଇଁ, କଣ୍ଟାକ୍ଟ କରିପାରିବ ଏଇ ନମ୍ବରରେ। ଓକେ, ନେକ୍ସଟ। ଆଉ ଯେଉଁମାନେ ହଁ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ବି ମେସେଜ କରିପାରିବ, ହେଲା। ମିଶନ ସିଟି ଗ୍ରୁପ୍, ଯେଉଁ ଯାହାକୁ ଏ PDF ଦରକାର ଯେଉଁମାନଙ୍କୁ, ସେମାନେ ସେଇ ଗ୍ରୁପରେ PDF ପାଇଯିବ। କ୍ଲିୟର? ଯାହା ହଉ ମିନତି ପ୍ରଧାନ, ଧନ୍ୟବାଦ। Next question, among the following places which one gets the least rainfall? ଏମାନଙ୍କ ଭିତରୁ କୋଉ ଏରିଆଟା ସବୁଠୁ କମ୍ ବର୍ଷା ପାଏ, ରେନଫଲ୍ କମ୍ ହୁଏ କୋଉଠି? ଲେ, ବିକାନୀର, ଜୟସାଲମେର, ଚେରାପୁଞ୍ଜି। ଫାଷ୍ଟ ତ ତମେ ଜାଣିଥାଅ ଚେରାପୁଞ୍ଜି ତ ହବାର ଚାନ୍ସ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଚେରାପୁଞ୍ଜିରେ ବହୁତ ଅଧିକା ବର୍ଷା ହୁଏ। ନେକ୍ସଟ କ୍ଲାସ୍ କେବେ ହବ କି ନାହିଁ? ନେକ୍ସଟ କ୍ଲାସ୍ ମାନେ ଏବେ କ୍ଲାସ୍ ଚାଲିଛି, ଏଟା ଆଗ ସରୁ। ଏଟା ସରିଲେ କାଲି ଆମେ ନିଜେ ଅଛନ୍ତି କି ନାହିଁ ଆମେ ଜାଣିନାହାନ୍ତି। ନେକ୍ସଟ କ୍ଲାସ୍ ହବ? ନେକ୍ସଟ କ୍ଲାସ୍ କ'ଣ ପାଇଁ ହବନି? ମୁଁ କୁଆଡ଼େ ଆଉ ବୁଲିବାକୁ ଯାଉନି, ଅଛି। କ'ଣ ହେବା କରେକ୍ଟ ଆନ୍ସର? ସି କୁ ଲକ୍ କରାଯାଉ, ସରି, ଏ କୁ ଲକ୍ କରାଯାଉ ନିଶ୍ଚିତ କହୁଛି। ବାକି ସମସ୍ତେ ସି କହୁଛନ୍ତି। ଜୟସାଲମେର, ଜୟସାଲମେର, ରାଜସ୍ଥାନ, ରାଜସ୍ଥାନ, ସମସ୍ତଙ୍କ ଆନ୍ସର ରାଜସ୍ଥାନ ଆସୁଛି। କିଛି କିଛି ଜଣ ଲେ ବି କହୁଛନ୍ତି। ଏ କୁ ଲକ୍ କରାଯାଉ। ଏ ଆଉ ସି ଭିତରେ ଚାଲିଛି। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ରାଜସ୍ଥାନ ବି କହୁଛ, କିଛି ପିଲା ଲଦାଖ ବି କହୁଛ। ଯିଏ ପଢିନ ସିଏ କ'ଣ କରୁଛ ନା, ଦେଖ, ପଢିନ କହିବିନି, ବଟ୍ ତମର ବି ଟିକେ କନସେପ୍ଟ ଟିକେ କ୍ଲିୟର ହେଇନି ଏପର୍ଯ୍ୟନ୍ତ। କାରଣ ତମେ ଜାଣିଛ ରାଜସ୍ଥାନରେ ମରୁଭୂମି ଅଛି। ମରୁଭୂମି କହିଲେ ଜୟସାଲମେର ଏରିଆ। ବିକାନୀର ବି ଅଛି ରାଜସ୍ଥାନରେ, ଜାଣିଛ ତ? ବିକାନୀର, ଜୟସାଲମେର, ଗଙ୍ଗାନଗର, ଏଗୁଡ଼ାକ ସବୁ ରାଜସ୍ଥାନରେ ଅଛି। ତ ବିକାନୀର କ'ଣ ପାଇଁ ହବନି? ଯଦି ଜୟସାଲମେର କହୁଛ, ବିକାନୀର କ'ଣ ପାଇଁ ହେଇପାରିବନି? ଇଏ ବି ତ ଡେଜର୍ଟଟା, ବିକାନୀର ବି ଗୋଟେ ଡେଜର୍ଟ। ରାଜସ୍ଥାନ ହିଁ ହବନି ଆନ୍ସର। ଆନ୍ସର ହବ କ'ଣ? That is ଯୋଉମାନେ ଲେ କହୁଛ, କରେକ୍ଟ ଆନ୍ସର। ମନେ ରଖିଥାଅ, ଇଣ୍ଡିଆରେ ସବୁଠୁ କମ୍ ରେନଫଲ୍, ମିନିମମ୍ ରେନଫଲ୍ କୋଉଠି ହୁଏ? ଲେରେ। କେତେ ହୁଏ? ଲେସ୍ ଦାନ୍ 10 cm। ଜୟସାଲମେରରେ ଲେସ୍ ଦାନ୍ 20 cm ବର୍ଷା ହୁଏ, ବଟ୍ ଲେରେ 10 cm ରୁ ବି କମ୍ ବର୍ଷା ହେଉଛି। Leh is the capital of Ladakh. ମୁଁ ସବୁବେଳେ କୁହେ, ଇଣ୍ଡିଆରେ ଦୁଇଟା ଡେଜର୍ଟ ଅଛି। ତମେ ଗୋଟେ ଡେଜର୍ଟ ବୋଲି ଧରିକି ଚାଲନି ଯେ ରାଜସ୍ଥାନର ଥାର୍ ଡେଜର୍ଟ ହିଁ ଗୋଟିଏ ଡେଜର୍ଟ। ଲଦାଖ ବି ଗୋଟିଏ ଡେଜର୍ଟ। ଫରକ ଏତିକି, ଲଦାଖଟା ହେଉଛି କୋଲ୍ଡ ଡେଜର୍ଟ। ଜୟସାଲମେର ବା ରାଜସ୍ଥାନ ଯୋଉଟା କହୁଛ, ରାଜସ୍ଥାନର ଥାର୍ ଡେଜର୍ଟ ଯୋଉଟା କହୁଛ, ସେଟା ହେଉଛି ହଟ୍ ଡେଜର୍ଟ। ଡେଜର୍ଟର ଡେଫିନେସନ ନୁହେଁ ଯେ ଯୋଉଠି ବାଲି ଦେଖା ହଉଥିବ। ତମ ମାଇଣ୍ଡରେ ଚାଲିଥିବ, ପୁରୁଣା ପିଲା ତ ଜାଣିଛନ୍ତି, ବଟ୍ ନୂଆ ପିଲା କ'ଣ ଭାବୁଥାନ୍ତି ନା ମରୁଭୂମି ତାକୁ କୁହାଯାଏ ଯୋଉଠିକି ସବୁ ବାଲି ପଡ଼ିଥାଏ। That is wrong. ମରୁଭୂମି କହିଲେ ଯୋଉଠି ବାଲି ପଡ଼ିଥିବ ତାକୁ ମରୁଭୂମି କୁହାଯାଏନି। ମରୁଭୂମି କହିଲେ ଯୋଉ ଜାଗାରେ କମ୍ ବର୍ଷା ହୁଏ, ଯୋଉ ଜାଗାରେ ଭେଜିଟେସନ କମ୍ ଦେଖାଯାଏ। ଭେଜିଟେସନ କହିଲେ ଟ୍ରିଜ୍, ଗଛ ପତ୍ର ଏଗୁଡ଼ା କମ୍ ଦେଖାଯିବ, ଆନିମଲ୍ସ କମ୍ ଦେଖାଯାଉଥିବେ, ଲୋକ କମ୍ ରହୁଥିବେ। ରାଜସ୍ଥାନର ଥାର୍ ଡେଜର୍ଟରେ ଲୋକ କମ୍ ଥାଆନ୍ତି, ଗଛ ଫଛ ନଥାଏ, ପୁରା ଯୁଆଡ଼େ ଅନେଇଥିବ ଖାଲି ବାଲି ପଡ଼ିଥିବ। ଠିକ୍ ସେଇ ଟାଇପ୍ର ଲଦାଖ। କେବେ ଲଦାଖର ପିକ୍ଚର ଦେଖିବ, ଯୁଆଡ଼େ ଦେଖିବ ପୁରା ଥୁଣ୍ଟା ପାହାଡ଼ ଗୁଡ଼ା ଖାଲି ଥାଏ, ହେଲା। ସେଠି ଲୋକ ନଥାନ୍ତି ଏତେ, ସେଠି ଆନିମଲ ସ୍ପିସିସ୍ ଏତେ ନାହିଁ ନେ କି ସେଠି ଫରେଷ୍ଟ ହିଁ ନାହିଁ ନେ। ବର୍ଷା ପୁରା କମ୍ ଲଦାଖରେ। ଠିକ୍ ଅଛି। ତ ସବୁଠୁ ମିନିମମ୍ ରେନଫଲ୍ ଇଣ୍ଡିଆରେ ଲେରେ ହୁଏ। ସେଇଭଳିଆ ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ଯଦି ପଚାରିବ, that is ମୈନସୋରାମ, ହେଲା। ମୈନସୋରାମରେ ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ହୁଏ। ଚେରାପୁଞ୍ଜି ସେକେଣ୍ଡ ର୍ୟାଙ୍କରେ ରହୁଛି ପିଲାମାନେ, ହେଲା। ଆଉ ଇଏ ମୈନସୋରାମ ଅଛି କୋଉଠି? ମେଘାଳୟରେ ଅଛି।
ରାଜ୍ୟ ଯଦି ପଚାରିଲା, ମେଘାଳୟ। ଚେରାପୁଞ୍ଜି ବି ତମର ମେଘାଳୟରେ ଅଛି, ବଟ୍ ୱାର୍ଲଡର ଇଏ ସେକେଣ୍ଡରେ ଆସୁଛି, ମୌସିନରାମ ଟପ୍ରେ ଆସୁଛି, ହେଲା। ଠିକ୍ ସେଇଭଳିଆ ଯଦି ପଚାରିବ ସବୁଠୁ ହଟେଷ୍ଟ ପ୍ଲେସ୍ କିଏ ଇଣ୍ଡିଆର ହଟେଷ୍ଟ ପ୍ଲେସ୍, ମନେ ରଖିଥାଅ, this is Ganganagar. Ganganagar district କୋଉଠି ଅଛି? ରାଜସ୍ଥାନରେ ଅଛି, ହେଲା। It's the part of Rajasthan. ସେମିତି ସବୁଠୁ କୋଲ୍ଡେଷ୍ଟ ପ୍ଲେସ୍ ଇଣ୍ଡିଆର ହେଉଛି ଦ୍ରାସ ସେକ୍ଟର। ଦ୍ରାସ ସେକ୍ଟର ତମର ରହୁଛି କୋଉଠି? କାର୍ଗିଲ ପାଖାପାଖି। ଆଜିକା ଡେଟ୍ରେ ଯଦି ମୁଁ କହିବି ତାହେଲେ ଲଦାଖ। ଗୋଟେ ଟାଇମ୍ରେ ଦ୍ରାସ ଜମ୍ମୁ ଆଣ୍ଡ କାଶ୍ମୀରର ପାର୍ଟ ଥିଲା। ଆଜିକା ଡେଟ୍ରେ ଦ୍ରାସ ଯୋଉ ଭିଲେଜ, ଯୋଉ ଏରିଆଟା, that is ଲଦାଖର ପାର୍ଟ ରହୁଛି। ଯୋଉଟା ଆସାମ କହିଲାଣି, କ'ଣ ଆସାମ? କିଛି ଆସାମ ଫାସାମ ନାହିଁ, ଆସାମର ନାଁ ହିଁ ଏଠି ଉଠିନି, ହେଲା। କ୍ଲିୟର? ନେକ୍ସଟକୁ ଯିବା। The state which receives maximum rainfall due to north east monsoon. ଏଟା ଆମେ କରିସାରିଛନ୍ତି କ୍ୱେଶ୍ଚିନ୍ଟା, ଏ କ୍ୱେଶ୍ଚିନ୍ କରିସାରିଛନ୍ତି। ନର୍ଥ ଇଷ୍ଟ ମନସୁନ୍ ଯୋଗୁଁ ସବୁଠୁ ଅଧିକା ବର୍ଷା କୋଉଠି ହୁଏ? କୋରମଣ୍ଡଳ କୋଷ୍ଟ, ମାନେ ତାମିଲନାଡୁରେ ହୁଏ, ହେଲା। ଇଜି କ୍ୱେଶ୍ଚିନ୍ଟା। ସାର୍, ବେସ୍ ହେବ, କନସେପ୍ଟ କ୍ଲିୟର କରିହେବ, ରିପ୍ଲାଏ କରନ୍ତୁ। ଯାହା ଜାଣିଛି ଆପଣଙ୍କ କ୍ଲାସ୍ କରିକି ଜାଣିଛି, କୋଉ ବୁକ୍ ଫଲୋ କରିବୁ? ଆହୁରି ବୁକ୍ ଦରକାର ପଡୁଛି ଏବେ? ଏବେ ତମେ ୟୁଟ୍ୟୁବରେ ଡାଇରେକ୍ଟ ସେ ଏରିଆ ଦେଖ, ହେଲା। ସେ ଏରିଆ ଦେଖ, ଡାଇରେକ୍ଟ ଯାଇକରି ଟ୍ରାଭେଲ ବ୍ଲଗ୍ସ ଦେଖ, ଏବେ ମଜା ଲାଗିବ ଅଧା ଅଧା ଆଇଡ଼ିଆ ହେଇଗଲା ପରେ। ବୁକ୍ସର ନାଁ ମୁଁ ଏଠି କହିପାରିବିନି, ହେଲା। ଡାଇରେକ୍ଟଲି ମୁଁ ନେଇପାରିବିନି ବୁକ୍ସର ନେମ୍, ଠିକ୍ ଅଛି। ନହେଲେ ମୁଁ ଦେଖେ, ସମସ୍ତେ ପଚାରନ୍ତି କୋଉ ବୁକ୍ସ, କୋଉ ବୁକ୍ସ, ବଟ୍ ମୁଁ କହିପାରିବିନି, ଏବେ କହିପାରିବିନି। କିନ୍ତୁ ମେସେଜ କରିବ କୋଉ ବୁକ୍ସ, ମୁଁ କହିଦେବି କୋଉ ବୁକ୍ ପଢ଼ିବାର ଅଛି। ସବୁ ଏକ୍ଜାମ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ। ସେ ଯେଉଁ ଲୁସେଣ୍ଟ ଆସୁଛି, ତରୁଣ ଗୋୟଲ ଆସୁଛି, ତମ ଏକ୍ଜାମ୍ସ ପାଇଁ ଏନଫ୍। ମାନେ ଟିଚିଂ ଏକ୍ଜାମ୍ର କିଛିଟା ପୋର୍ସନ୍ ମୁଁ ଯଦି କହିବି, ଆଉ ଜେଟି ସିଟି ହେଇଗଲା, ଏଗୁଡ଼ା ପାଇଁ ତରୁଣ ଗୋୟଲ ଆଉ ଲୁସେଣ୍ଟ ଏନଫ୍। ଲୁସେଣ୍ଟ ଗୋଟେ ଜିଏସ୍ ବହି ଆସେ, ଗୋଟେ ତରୁଣ ଗୋୟଲ ଏନଫ୍। କିନ୍ତୁ ତାଠୁ ଲେବୁଲ୍ ଅପ୍ ଯଦି ଏଏସ୍ଓ ପାଇଁ ପ୍ରିପାରେସନ୍ସ କରୁଛ, ସିଜିଏଲ୍ ପାଇଁ, ଏସ୍ଆଇ ପାଇଁ, ଏସ୍ଆଇ ପାଇଁ ବି ଲୁସେଣ୍ଟ ଆଉ ତରୁଣ ଗୋୟଲ ଏନଫ୍, ହେଲା। ବଟ୍ ସିଜିଏଲ୍, ଏଏସ୍ଓ ଆଉ ପ୍ରିଲିମ୍ସ ତା ପାଇଁ ଡିଫରେଣ୍ଟ। ଆଉ ଯେଉଁ ରହିଲା ଏସ୍ଏସ୍ବି ଟିଜିଟି, ତା ପାଇଁ ଡିଫରେଣ୍ଟ ବୁକ୍ସ, ସେଗୁଡ଼ା ନର୍ମାଲ ବୁକ୍ସରେ ହେବନି, ହେଲା। ଯା ହଉ। Next, which one of the following is the most widespread category of soils in India? ଏମାନଙ୍କ ଭିତରୁ ସବୁଠୁ ମ୍ୟାକ୍ସିମମ୍ କୋଉ ସଏଲଟା ଇଣ୍ଡିଆରେ ଦେଖାଯାଏ? Alluvial soils, black soils, red soils, forest soil. Easy question. ମତେ କହିବ କୋଉ ସଏଲଟା ଦେଖାଯାଏ ଆଉ ତାର ପରସେଣ୍ଟେଜ କେତେ, ୱିଥ୍ ପରସେଣ୍ଟେଜ। ଯା ହଉ, କ'ଣ ହବ ଏହାର କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କୁହ। ଏ, ସି, ରେଡ୍ ସଏଲ୍ ବି କିଏ ଗୋଟେ କହୁଛି। Correct, alluvial soil. Alluvial soil percent ମନେ ରଖିଥାଅ, that is 43%। ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି, ହେଲା। ଆଇଦର 40% ଥିବ ଅପସନରେ, ନହେଲେ 43%। ତମ ଆନ୍ସର ସବୁବେଳେ 40ରୁ 43 ଭିତରେ ହିଁ ରହିବାର ଅଛି, ହେଲା। ଯଦି 40 43 ବୋଥ ଦେଇଥିବ, ତାହେଲେ 43 ହିଁ ହବ। କିନ୍ତୁ ମନେ ରଖିଥାଅ, ସବୁବେଳେ ଆନ୍ସର 40ରୁ 43 ଭିତରେ ହିଁ ହବ, ଏଇ ରେଞ୍ଜ ଭିତରେ ଆନ୍ସର ହବ, ହେଲା। ତ 43% ଆଲୁଭିଆଲ ସଏଲ୍ ଦେଖାଯାଏ ଇଣ୍ଡିଆରେ, ଯୋଉଟାକି ସବୁଠୁ ମ୍ୟାକ୍ସିମମ୍ କୋଉଠି ଦେଖାଯାଏ ମନେ ରଖିଥାଅ, that is northern ପ୍ଲେନ୍ସରେ, ଉତ୍ତର ଭାରତର ସମତଳ ଭୂମିରେ ସବୁଠୁ ଅଧିକା ଦେଖାଯାଏ ଏଠି, ହେଲା। ନର୍ଦର୍ନ ପ୍ଲେନ୍ସ କହୁଛି ମାନେ କୋଉ କୋଉ ଷ୍ଟେଟ୍? ପଞ୍ଜାବ ହେଇଗଲା, ହରିୟାଣା ହେଇଗଲା, ୟୁପି, ବିହାର, ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଇଗଲା କିଏ? ଆସାମ, ହେଲା। ଏଇ ଷ୍ଟେଟ୍ସ ଗୁଡ଼ାକରେ ତମେ ଅଧିକା ଆଲୁଭିଆଲ ସଏଲ୍ ଦେଖିବାକୁ ପାଇବ। ଦେଖ, ତା ବୋଲି ଭାବନି ଯେ ଅଲଗା କୌଣସି ରାଜ୍ୟରେ ଆଲୁଭିଆଲ ସଏଲ୍ ନାହିଁ କି ତମ ମାଇଣ୍ଡରେ ଯଦି ଆସୁଥିବ ଯେ ରାଜସ୍ଥାନରେ ବି ଆଲୁଭିଆଲ ସଏଲ୍ ନାହିଁ, that is ରଙ୍ଗ। ରାଜସ୍ଥାନରେ ବି ଆଲୁଭିଆଲ ସଏଲ୍ ଅଛି, ଓଡ଼ିଶାରେ ବି ଆଲୁଭିଆଲ ସଏଲ୍ ଅଛି, ସବୁ ରାଜ୍ୟରେ ଆଲୁଭିଆଲ ସଏଲ୍ ଅଛି। ଯୋଉଠି ନଦୀ ସେଇଠି ପଟୁମାଟି, ଏଇ କନସେପ୍ଟଟା ମନେ ରଖିଥାଅ। କିନ୍ତୁ ଯଦି ଆମେ କମ୍ପାରିଜନ କରିବା, ପଞ୍ଜାବକୁ ଯଦି ମୁଁ ପୁରା 100% ନେଇଗଲି ପଞ୍ଜାବର ଯୋଉ ଏରିଆ ବା କ୍ଷେତ୍ରଫଳକୁ, ତାହେଲେ 100%ରୁ ଧରିକି ଚାଲ 80% ଭଳିଆ ଏଠି କେବଳ ପଟୁମାଟି ହିଁ ଦେଖିବାକୁ ମିଳେ। ବାକି ଯୋଉ ଅଲଗା ଯୋଉ ଛୋଟ ମୋଟ ମାଟି ରହିଲା, ସେଟା ଟିକେ ଟିକେ ପରସେଣ୍ଟେଜ ଦେଖିବାକୁ ମିଳେ, ହେଲା। ଯେମିତି ଓଡ଼ିଶାରେ ସବୁଠୁ ଅଧିକା ରେଡ୍ ସଏଲ୍ସ ଦେଖିବାକୁ ମିଳେ, ରାଇଟ୍? କିନ୍ତୁ ପଟୁମାଟି ବି ଓଡ଼ିଶାରେ ଅଛି, କିନ୍ତୁ ଅଳ୍ପ ମାତ୍ରାରେ ଅଛି ଯୋଉଠି ନଦୀ ଅଛି। ଲାଇକ୍ ତମେ କହିପାରିବ ଯୋଉ ଆମର ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ସ ଗୁଡ଼ାକ, ଯେମିତିକି ହେଇଗଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ତାପରେ ଯାଜପୁର ରିଜନ ହେଇଗଲା, କଟକ ହେଇଗଲା, ଗଞ୍ଜାମ ରିଜନ ହେଇଗଲା, ଯୋଉଠି ନଦୀ ଅଛି। ସେପଟେ ପଶ୍ଚିମ ଓଡ଼ିଶା ପଟେ ବରଗଡ଼ ସାଇଡ୍ରେ ଦେଖିବ ପଟୁମାଟି ମିଳେ, ଧାନ ଚାଷ ଅଧିକା ହେଉଛି, କାହିଁକିନା କେନାଲ୍ସ ଗୁଡ଼ାକ ଯାଇଛି, ହେଲା, ମହାନଦୀର ପାଣି ସେପଟକୁ ଯାଉଛି। ତ ଯୋଉଠି ଯୋଉଠି ରିଭର ଅଛି, ସେଇ ପାଖାପାଖି ତମେ ପଟୁ ମାଟି ଦେଖିବାକୁ ପାଇବ, ହେଲା। କିନ୍ତୁ ନର୍ଦର୍ନ ପ୍ଲେନ୍ସରେ ଟିକେ ଅଧିକା। Clear? Option A. Next, which of the following is known as self-ploughed soil of the country? Self-ploughed କ'ଣ ହବ ଆନ୍ସର? ଏଟା କିଏ? ଟୁଲୁ, NS Tulu 2.0। ଯାହା ହଉ, ଏଇ ଟାଇପ୍ର କମ୍ପ୍ଲିମେଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି, ହେଲା। ଏଇ ଟାଇପ୍ର କମ୍ପ୍ଲିମେଣ୍ଟ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଟୁଲୁ। ଆଉ ତାକୁ ସ୍ପାମ୍ କରନି, ହେଲା। ମୁଁ ଦେଖିଲି। ଏଟା କ'ଣ ସ୍କ୍ରିନ୍ରେ? କ'ଣ ହବାର କରେକ୍ଟ ଆନ୍ସର? କିଏ ଗୋଟେ ପଚାରିଲାଣି, ସାର୍ ଆଉ କ୍ଲାସ୍ କେତେ ଟାଇମ୍ ହବ? ମୋ କ୍ଲାସ୍ର ଟାଇମିଂ ମୁଁ ଜାଣିନଥାଏ, ମୋତେ ପଚାରନି ସେଗୁଡ଼ା। ମୋତେ ସେଗୁଡ଼ା ଶୁଣିଲେ ବିରକ୍ତିଆ ଲାଗେ ଟୋଟାଲି। ସେଲ୍ଫ ପ୍ଲଗ୍ଡ ମାନେ ଦେଖ, ପ୍ଲଗ୍ କହିଲେ କ'ଣ ବା ପ୍ଲଗିଂ କହିଲେ କ'ଣ ବେସିକାଲି, ବା ପ୍ଲଗ୍ଡ ଫିଲ୍ଡ ଯେତେବେଳେ ତମେ ପଢୁଛ ତା ମାନେ କ'ଣ? ପ୍ଲଗ୍ଡ ଫିଲ୍ଡ କହିଲେ ଚାଷ ଜମି, ଯୋଉଥିରେ କି ବେସିକାଲି ତମର ହଳ ହେଇଥାଏ। ହଳ ହେଲା ପରେ ଦେଖିଛ ମାଟି ଗୁଡ଼ାକ ଯେମିତି ଦେଖା ହେଇଥାଏ, ଯେମିତି ସବୁ ଆବଡ଼ା ଖାବଡ଼ା ହେଇକିରି ମାଟି ଗୁଡ଼ାକ ଥାଏ, ହଳ ହେଇଥିବା ଜମି ଯେମିତି ହେଲା, ତାକୁ ପ୍ଲଗ୍ଡ ଫିଲ୍ଡ ବୋଲି କୁହାଯାଏ। ତ ଏମାନଙ୍କ ଭିତରୁ କୋଉ ମାଟିଟା ମାଟିରେ ହଳ କରିବା ବି ଦରକାର ନାହିଁ, ସେ ଅଟୋମେଟିକାଲି ହଳ କଲା ଭଳିଆ ହିଁ ଦେଖାଯିବ, ଏଇଟା ପଚାରିଛି ବେସିକାଲି, ହେଲା। ତାମାନେ ସେ ମାଟିଟା କ'ଣ କହିଲ, ଫସଫସିଆ ବେଶୀ ହେଇଥିବ, ସ୍ମୁଥ ହେଇଥିବ ମାଟିଟା ବେଶୀ, ହେଲା। ତ କୋଉ ମାଟିଟା ଏମିତି? That is black cotton soil. କାରଣ ଏଇ ଯୋଉ ମାଟିଟା ଦେଖିଛ, ଧାନ ବିଲ ଯେତେବେଳେ ଖରାଦିନେ କେବେ ଧାନ ବିଲକୁ ଯିବ, ଧାନ ବିଲ ଶୁଖି ଯାଇଥାଏ। ଶୁଖିକିରି ଧାନ ବିଲ ମଝିରେ ସବୁ ଫାଟ ପଡ଼ିଥାଏ। ମାର୍କ କରିଛ କେବେ? ତମେ ତ ସବୁ ସିଟି ଏରିଆର ପିଲା, ତମେ ଥୋଡ଼ି ନା ଧାନ ବିଲକୁ କେବେ ଯାଇଥିବ। ଦେଖିଛ କେବେ ଧାନ ବିଲ ଖରାଦିନେ? ଖରାଦିନେ ଧାନ ଚାଷ ଯୋଉଠି ହେଇଥିବ, ସେ ଖରା ଦିନ କଥା କହୁଛି, ହେଲା। ଯେତେବେଳେ ଧାନ ନଥାଏ, ବିଲରେ ଦେଖିବ ସବୁ ଫାଟ ପଡ଼ିଥାଏ, ହେଲା। ବ୍ଲାକ୍ ସଏଲଟା ଠିକ୍ ସେଇଭଳିଆ। ଯେତେବେଳେ ଏଥିରେ ମାନେ ସମର ସିଜିନ୍ ଟାଇମ୍ରେ ଇଏ ଅଟୋମେଟିକାଲି ଫାଟିଯାଏ। ଫାଟିଗଲା ମାନେ ତା ଭିତରକୁ ଏୟାର ପାସ୍ କରିବ। ଯେତେବେଳେ ମନସୁନ୍ ଆସେ ବା ଯେତେବେଳେ ବର୍ଷା ଜଳ ତା ଉପରେ ପଡ଼ିବ, ସେ ଅଟୋମେଟିକାଲି ନିଜେ ହିଁ ପ୍ଲଗ୍ଡ ହେଇଯାଏ, ମାନେ ସେଲ୍ଫ ପ୍ଲଗ୍ଡ ହେଇଯାଏ, ହେଲା। କହିପାରିବ କ'ଣ କହିଲ, ସେଟାକୁ କ'ଣ ଫସଫସିଆ କୁହାଯାଏ ଓଡ଼ିଆରେ, ହେଲା। ତ ସେଇଟାକୁ ହିଁ ସେଲ୍ଫ ପ୍ଲଗ୍ଡ ସଏଲ୍ ବୋଲି କୁହାଯାଏ। ଓକେ, ତ black soil best example. Black ସଏଲ୍କୁ cotton soil ବୋଲି ବି କୁହାଯାଏ, ବ୍ଲାକ୍ ସଏଲ୍କୁ ରେଗୁର ବୋଲି ବି କୁହାଯାଏ। ରେଗୁର ଏଇଥିପାଇଁ କୁହାହଉଛି କାହିଁକିନା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ରିଜିଅନ୍ସରେ ତେଲୁଗୁ ଲାଙ୍ଗୁଏଜରେ ବ୍ଲାକ୍ ସଏଲ୍କୁ ରେଗୁର କହନ୍ତି। କଟନ ସଏଲ୍ ଏଥିପାଇଁ କୁହାହଉଛି କାହିଁକିନା ଏଥିରେ ତମର କଟନ ଚାଷ ଭଲ ହୁଏ, ହେଲା। ତ option C is the right answer. Next, which state produces the maximum bauxite? Sir, ମୁଁ କରିଛି, ଦେଖିଛି, ବାସ୍। ତା ବୋଲି ନୁହଁ ଯେ ଧାନ ବିଲରେ ତମର ବ୍ଲାକ୍ ସଏଲ୍ ଦେଖାଯାଏ, ଏଇଆ ଭାବିବନି। ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ହେଲା। ବ୍ଲାକ୍ ସଏଲ୍ ଫାଟିଗଲେ କେମିତି ଦେଖାଯାଏ ନା ଧାନ ବିଲରେ ଯୋଉ ମାଟିଟା ଥାଏ ସେମିତି ଫାଟିଗଲେ ସେଇ ଟାଇପ୍ର ଦେଖାଯାଏ, ହେଲା। Okay, which state produces the maximum bauxite? ମୁଁ ଜାଣିଛି ସମସ୍ତେ କୋଉଠି ନା କୋଉଠି ଭିଲେଜ ସହିତ ହିଁ ଲିଙ୍କଡ ଥାନ୍ତି, ହେଲା। ଯେତେ ସିଟିରେ ରହିଲେ ବି ମନଟା ଯାଇକରି ଗାଁରେ ହିଁ ରୁହେ। କ'ଣ ହବ? କୋଉ ରାଜ୍ୟ ବକ୍ସାଇଟ୍ ପ୍ରଡକ୍ସନରେ top? Correct, that is Odisha. ଇଣ୍ଡିଆରେ ଯଦି ଦେଖିବ, 90% ଅଫ୍ ବକ୍ସାଇଟ୍ର ସୋର୍ସେସ୍ ଓଡ଼ିଶାରେ ହିଁ ଅଛି। ଓଡ଼ିଶାର ପୁଣି କୋଉ ଏରିଆଟା ମନେ ରଖିଥାଅ, that is Koraput. କୋରାପୁଟର ଗୋଟେ ପାହାଡ଼ ଅଛି ଯାହାର ନାଁ ହେଉଛି ପଞ୍ଚପଟମାଳି ହିଲ୍ସ। ସବୁ ଏକ୍ଜାମରେ ଏଟା ପଚାରେ। ପୂର୍ବ ବର୍ଷ ଓଏସ୍ରେ ପଚାରିଥିଲା, ଏଇ ବର୍ଷ ସିଜିଏଲ୍ରେ ପଚାରିଥିଲା, ଆଉ ଗୋଟେ ସେ ଓଏସଟିଏଟ୍ ନା କୋଉ ଏକ୍ଜାମରେ ବି ପଚାରିଥିଲା। ସବୁବେଳେ ଏ କୋଶ୍ଚିନ୍ଟା ସବୁ ଏକ୍ଜାମ୍ସରେ ପଚାରି ପାରିବ, ହେଲା। ତ ମନେ ରଖିଥାଅ, ଓଡ଼ିଶା ବକ୍ସାଇଟ୍ ପ୍ରଡକ୍ସନରେ top, not only productions and reserve. ଦେଖ, ଦିଟା କାଟାଗୋରୀ ଥାଏ। ଗୋଟେ ହେଉଛି ପ୍ରଡକ୍ସନର କାଟାଗୋରୀ, ମାନେ ମାଟି ତଳୁ କିଏ ଅଧିକା ବାହାର କରିପାରୁଛି, ହେଲା। ଯେମିତି ଗୋଟେ ଏକ୍ଜାମ୍ପଲ ଦେବି, ଆଇରନ୍। ଆଇରନ୍ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ? ଓଡ଼ିଶା। ମାଟି ତଳୁ ଖୋଳିକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବେଶୀ ବାହାର କରୁଛି ଆଇରନ୍। ବଟ୍ ଆଇରନ୍ର ଷ୍ଟକ୍ କୋଉଠି ଅଛି ବା ରିଜର୍ଭ କୋଉଠି ଅଧିକା ଅଛି ପଚାରିବ ଯଦି, ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ସେତେ ବାହାର କରିପାରୁନି ମିନେରାଲ୍ସ ଗୁଡ଼ାକୁ ବା ଲୁହା ପଥରକୁ, କାରଣ ତାର ଅଧା ପାହାଡ଼ ଆଉ ଜଙ୍ଗଲରେ ଭରପୁର। ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଟି ତଳୁ ବାହାର କରିଦେଉଛି। ତ production wise Odisha top, but reserve wise Jharkhand top. କିନ୍ତୁ ବକ୍ସାଇଟ୍ କେସ୍ରେ ବୋଥ୍ ପ୍ରଡକ୍ସନ ଆଣ୍ଡ ରିଜର୍ଭ ଦିଟା ଆଗରେ ଯଦି ଦେଖିବ, ତାହେଲେ ଓଡ଼ିଶା ଟପ୍। ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟର ପଞ୍ଚପଟମାଳି ହିଲ୍ସ। ଯେହେତୁ ଏଠି ବକ୍ସାଇଟ୍ରୁ କ'ଣ ତିଆରି ହୁଏ? ଆଲୁମିନିୟମ ତିଆରି ହୁଏ ନା।
ଯଦି ଭାବିଲ କୋରାପୁଟରେ ଯଦି ତମର କଞ୍ଚାମାଲ ମିଳିଗଲା, ମାନେ ବକ୍ସାଇଟ୍ ମିଳିଗଲା, ତାହେଲେ ଏ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ବି ତିଆରି ହେଇପାରିବ। କଞ୍ଚାମାଲ ଯୋଉଠି ମିଳେ, ସେଇ ପାଖରେ ହିଁ ତ ଇଣ୍ଡଷ୍ଟ୍ରି ବନେ ନା। ଆଉ ଥୋଡ଼ି ନା କଞ୍ଚାମାଲ ମିଳୁଥିବ ଏଠି, 1000 କିଲୋମିଟର ଦୂରରେ ଇଣ୍ଡଷ୍ଟ୍ରି ବନିଥିବ। ଟ୍ରାନ୍ସପୋର୍ଟେସନରେ ହିଁ ଅଧା ପଇସା ଖର୍ଚ୍ଚ ହେଇଯିବ, ଲାଭ ହିଁ ହବନି, ପ୍ରଫିଟ୍ ହିଁ ବାହାରିବନି। ତ ସେଇଥିପାଇଁ କ'ଣ କରାଯାଏ ନା, କୋରାପୁଟ ପାଖରେ ତମେ ଯଦି ଦେଖିବ ତାହେଲେ ଦାମନଯୋଡ଼ି ବୋଲି ଗୋଟେ ଜାଗା ଅଛି, ଜାଣିଥିବ ଦାମନଯୋଡ଼ି। ସେଠି ତମର ଅଛି କ'ଣ? ନାଲକୋ ଅଛି। ନାଲକୋ ଗୋଟେ ଇଣ୍ଡଷ୍ଟ୍ରିଟେ। ଆଉ ଏଇ ନାଲକୋ ଇଣ୍ଡଷ୍ଟ୍ରିରେ କ'ଣ ହୁଏ? ନ୍ୟାସନାଲ ଆଲୁମିନିୟମ ଲିମିଟେଡ୍ କର୍ପୋରେସନ ୟା ଫୁଲ୍ ଫର୍ମ। ନାଲକୋ କ'ଣ କରେ ନା, ବକ୍ସାଇଟ୍ ନେଇକରି ଏଥିରୁ ତମର ଆଲୁମିନିୟମ ପ୍ରଡକ୍ସନ କରେ। ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି ଗୋଟେ ନାଲକୋ ଅଛି, ଇଏ କୋରାପୁଟର ନାଲକୋ। କ୍ଲିୟର? ତ ଇଣ୍ଡଷ୍ଟ୍ରି ସେଇଠି ବନେ ଯୋଉଠି କଞ୍ଚାମାଲ ମିଳେ। କ୍ଲିୟର? ନେକ୍ସଟ, ଆଉ କିଛି ରହିଗଲା ବକ୍ସାଇଟ୍ରୁ? ନାହିଁ। Which of the following is the largest freshwater lake in the world by volume? World geography ର ବି ଗୋଟେ ଗୋଟେ କ୍ୱେଶ୍ଚନ୍ସ ମୁଁ ତମ ଏକ୍ସାମ୍ସରେ ଦେଖିଛି ସିଟିରେ ହିଁ। ବିଶ୍ୱଜିତ ଆଶା, ମତେ ଡାକୁଛ ନା ଆଉ କାହାକୁ? କ'ଣ ତମର ଡକାଡକି ଚାଲିଛି ଭିତରେ? ହଁ, କିଏ କାହାକୁ ଡାକୁଛି ରେ? ହୁଁ ହୁଁ ମୋ ଡିଷ୍ଟ୍ରିକ୍ଟ, ମୋ district, polluted district of Odisha. Okay, ୟାର ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କୁହ। ଭିତରେ କେତେ ଜଣ ଅଛନ୍ତି, ତାଙ୍କର ଗୋଟେ ଅଲଗା ଦୁନିଆ ଗୋଟେ ଚାଲିଛି। ଦେଖିନ ସେଇ ଯୋଉ ଓଟିଭି ଫୋଟିଭି ଯୋଉ ନ୍ୟୁଜ୍ ଫ୍ୟୁଜ୍ ନ୍ୟୁଜ୍ ଗୁଡ଼ା ଚାଲିଥାଏ, ତାର କେବେ ଚାଟ୍ ବକ୍ସକୁ ଯାଇଛ? କେବେ ଚାଟ୍ ବକ୍ସକୁ ଯିବ, ଯୋଉ ଲାଇଭ୍ ଚାଲିଥାଏ ସେ ଲାଇଭ୍ର ଚାଟ୍ ବକ୍ସକୁ ଯିବ, ଦେଖିବ ଦୁନିଆ ଧନ୍ଦା ଚାଲିଥିବ ସେ ଭିତରେ। ବିଜନେସ୍ ଉପରେ କଥା ହଉଥାନ୍ତି ଏଇଭଳିଆ। ମାନେ କଥାକୁ ଆଉ କିଛି ତମକୁ ସୋସିଆଲ ସାଇଟ୍ସ ମିଳୁନି? ହ୍ୱାଟ୍ସଆପ୍ ଅଛି, ଇନଷ୍ଟା ଅଛି, ଆଇଡି ନେଇଯାଉନ ଏଠୁ ନେଇକିରି ଗପ। ଚାଟ୍ ବକ୍ସ କ'ଣ ହବାର correct answer? Which of the following is the largest fresh water lake in the world by volume? କ'ଣ ହବାର correct answer? Lake Superior, Lake Victoria, Lake Baikal, Lake Tanganyika. Correct, that is largest fresh water lake ଯଦି ପଚାରିଲା, that is କ'ଣ ହବ? That is Lake Superior. ହେଲା, ୱାର୍ଲଡର ସବୁଠୁ ବଡ଼ ମିଠା ପାଣିର ହ୍ରଦ। ଯଦି ଇଣ୍ଡିଆରେ ଦେଖିବ ସବୁଠୁ ଲାର୍ଜେଷ୍ଟ ମ୍ୟାଟ୍ରିମୋନି ସାଇଟ୍, କରେକ୍ଟ। ତ ଇଣ୍ଡିଆରେ ଯଦି ଦେଖିବ ସବୁଠୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କିଏ? That is Wular Lake, Jammu and କାଶ୍ମୀରରେ ଅଛି। ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି ଉଲାର ଲେକ୍। ବଟ୍ ଯଦି ପଚାରିବ ୱାର୍ଲଡର ସବୁଠୁ ମିଠା ପାଣିର ବଡ଼ ହ୍ରଦ କିଏ? Lake Superior, which is located in USA, ଆମେରିକାରେ ଅଛି। ହେଲା, Lake Victoria, it is the Victoria ଯୋଉଟା କହୁଛ, it is the largest fresh water lake of Africa. ଇଏ ଅଛି ଆଫ୍ରିକାରେ। ହେଲା, ଏଗୁଡ଼ା ମନେ ରଖିଥାଅ, ପଚାରି ଦିଏ ପରୀକ୍ଷାରେ। ବୈକାଲ, ବୈକାଲ ହେଉଛି ୱାର୍ଲଡର ସବୁଠୁ ଡିପେଷ୍ଟ, ଗଭୀରତମ ଫ୍ରେଶ ୱାଟର ଲେକ୍। ମୁଁ ଏଇଟା କ'ଣ କହୁଛି? ସୁପିରିୟର ହେଉଛି ଲାର୍ଜେଷ୍ଟ ଏରିଆ ୱାଇଜ୍, ବଟ୍ ବୈକାଲ ହେଉଛି ଡିପେଷ୍ଟ। ଫରକ ଅଛି ଦିଟା ଭିତରେ। ଫ୍ରେଶ ୱାଟର ଲେକ୍ କୋଉଠି ଲାଇ କରେ ଇଏ ତମର ବୈକାଲ? That is located in Russia. Lake Tanganyika, ଇଏ ହେଉଛି ତମର କହିପାରିବ second largest fresh water lake of Africa. ତ ତାଙ୍ଗାନାଇକା ବି ତମର କୋଉଠି ଅଛି? ଆଫ୍ରିକାରେ ଅଛି। ହେଲା, ତ ମନେ ରଖିଥାଅ, ଏ ଲେକ୍ସ ଗୁଡାକ ଇମ୍ପୋର୍ଟାଣ୍ଟ। ଏବେ ହିଁ ମୁଁ ଥରେ ମେସେଜ କରିଛି, ସାର୍ ଦେଖିଦେଲେ ହାଇଲାଇଟ୍ ହେଇଗଲି। ଥାଏ ନା ଏମିତି ଜଣ ଜଣଙ୍କର ଭାଗ୍ୟ ଖରାପ ଥାଏ, କିଛି କରୁନଥାନ୍ତି, କିଛି କରୁନାହାନ୍ତି, ଗୋଟେ ଏମିତି ଜିନିଷଟା କରିଦେବେ ଯେଉଁଥିରେ ଭୁଲ ବି ନଥିବ, ସବୁ ବ୍ଲେମ୍ ଯିବ ଭାରି। ହେଲା, next, Govind Ballabh Pant Sagar is a man-made reservoir situated in. Govind Ballabh Pant Sagar Lake ହେଲା, ଏଟା ଗୋଟେ ଲେକ୍ ବି, ଏଟା ଗୋଟେ ଡ୍ୟାମ୍ ବି, ବଟ୍ ଏଟା ଆର୍ଟିଫିସିଆଲଟା, ଏଟା ନେଚୁରାଲ ନୁହେଁ, ଏଟା ଆର୍ଟିଫିସିଆଲ ବା ମ୍ୟାନମେଡ୍ କହିପାରିବ। ତ ଏଟା ଅଛି କୋଉଠି ସାର୍? ଡିପେଷ୍ଟରେ ଭିକ୍ଟୋରିଆ ହବନି? ନାହିଁ, ଭିକ୍ଟୋରିଆ ହବନି। Victoria is the largest fresh water lake of African continent. Africa ମହାଦେଶର ସବୁଠୁ ବଡ଼ ହେଉଛି ଭିକ୍ଟୋରିଆ। ହେଲା, ବଟ୍ ଡିପେଷ୍ଟରେ ବୈକାଲ ଆସେ ପୁରା ୱାର୍ଲଡରେ। ଠିକ ଅଛି। ଆଉ ଆଫ୍ରିକା ତମେ ଯଦି ପଢିଥିବ, ମୁଁ ଗୋଟେ ଜାଗାରେ ପଢଉଛି OSSC ରେ, ୱାର୍ଲଡ ସିରିଜ ଚାଲିଛି, ଆଟଲାସ ସିରିଜ, ସେଠି ମୁଁ କ'ଣ ପଢେଇଥିଲି? ଆଫ୍ରିକାର ସବୁଠୁ ଡିପେଷ୍ଟ କିଏ? ତାଙ୍ଗାନାଇକା ସବୁଠୁ ଡିପେଷ୍ଟ ହେଲା, ବଟ୍ ଆଫ୍ରିକାର ସବୁଠୁ ଲାର୍ଜେଷ୍ଟ ଭିକ୍ଟୋରିଆ। ଡିପେଷ୍ଟ ଆଉ ଲାର୍ଜେଷ୍ଟରେ ଫରକ ଅଛି। ଓକେ, କ'ଣ ସି କୁ ଲକ୍ କରାଯାଉ। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଦେଖ ଏଇ ଯୋଉ ଡ୍ୟାମ୍ ବା ଲେକ୍ ଦେଖୁଛ, ଏଟା ନେଚୁରାଲ ନୁହେଁ, it is a ମ୍ୟାନମେଡ୍ ଲେକ୍। ହେଲା, ଇଏ ଅଛି କୋଉଠି? ଇଏ ତମର କୋଉ ନଦୀରେ ଲାଇ କରେ ବେସିକାଲି? ଡ୍ୟାମ୍ ମାନେ ଗୋଟେ ରିଭରରେ ହିଁ ଥିବ, that is Rihand.
କୋଉଠି? ରିହାଣ୍ଡ ରିଭର। ରିହାଣ୍ଡ ରିଭର ଯଦି ଦେଖିବ, ତାହେଲେ ଲୋକେଟ୍ କରୁଛି ୟୁପିରେ, ଉତ୍ତରପ୍ରଦେଶରେ। ରିହାଣ୍ଡ ଡ୍ୟାମ୍ ବି କହିପାରିବ ତାକୁ। ପରୀକ୍ଷାରେ ଯଦି ପଚାରିଲା ରିହାଣ୍ଡ ଡ୍ୟାମ୍, ରିହାଣ୍ଡ ଡ୍ୟାମ୍ କୋଉ ରାଜ୍ୟରେ ଅଛି? ୟୁପିରେ ଅଛି। କାରଣ ପିଲାମାନେ, ଯୋଉ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍କୁ ଦେଖୁନ, ୟାର ହିଁ ଅଦର ନେମ୍ ହେଉଛି ରିହାଣ୍ଡ ଡ୍ୟାମ୍। ଗୋଟିଏ ହିଁ, ରିହାଣ୍ଡ ତାକୁ କୁହାଯାଏ, ନହେଲେ ଗୋବିନ୍ଦ ବଲ୍ଲଭ ପନ୍ତ କୁହାଯାଏ। ହେଲା, କୋଉ ରିଭର? ରିହାଣ୍ଡ ରିଭର। ଯଦି ରିହାଣ୍ଡ ରିଭର ଅପସନରେ ନଥିବ, ତାହେଲେ ସୋନ ରିଭର ଥିବ। କ'ଣ ପାଇଁ? କାହିଁକିନା ରିହାଣ୍ଡ ରିଭରଟା ଟ୍ରିବ୍ୟୁଟାରୀ ଅଫ୍ ସୋନ ରିଭର। ବେଳେବେଳେ ଏମିତି କ୍ୱେଶ୍ଚିନ୍ ପଚାରି ଦିଏ, ରିହାଣ୍ଡ ଦେଇ ନଥାଏ, ସୋନ ଦେଇଥାଏ ଅପସନରେ। ତ ରିହାଣ୍ଡ ନଦୀ ଯାଇକିରି ସୋନରେ ମିଶୁଛି, ବୁଝ। ରିହାଣ୍ଡ ନଦୀରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଉଛି ରିହାଣ୍ଡ ଡ୍ୟାମ୍। ତାର ଅଦର ନେମ୍ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍। କୋଉଠି? ୟୁପିରେ। ତାପରେ ରିହାଣ୍ଡ ରିଭର ଯାଇକିରି ମିଶିଯିବ କୋଉଠି? ସୋନ ନଦୀରେ। ସୋନ ନଦୀ ଯାଇକିରି ମିଶିବ ଗଙ୍ଗାରେ। ଏଇଭଳିଆ ସିକ୍ୱେନ୍ସ। ଶିବାନୀ, ତମେ ପାରିବନି ଆଡମିନ୍ ହେଲେ ସାର୍ ଠିକ ଅଛନ୍ତି। କ'ଣ ଚାଲିଛି? ଶ୍ରୀ କ୍ଲାସେସ୍ କି? ଶ୍ରୀ କ୍ଲାସେସ୍ କିଏ କୋଉ ଗ୍ରୁପରେ ଆଡମିନ୍ ହେବା ପାଇଁ ଚାହୁଁଛ କୁହ, ବନେଇଦେବି ଆଡମିନ୍। ୟୁଟ୍ୟୁବରେ, ହ୍ୱାଟ୍ସଆପ୍ ଗ୍ରୁପରେ ବନେଇବ admin. Next, the place on the earth surface above the focus is called. Above the focus, ଦେଖ କ'ଣ ପଚାରିଛି। ଏଇଟା ହଉଛି ସରଫେସ୍, ଯାହା ଉପରେ ଆମେ ରହୁଛନ୍ତି, ହେଲା। ସରଫେସ୍ର ତଳକୁ ଅଛି ତମର କିଏ? Crust, mantle, core. Interior of earth ଜାଣିଛ ତ? ମାଟି ତଳକୁ ତଳକୁ ଭିତରକୁ ଯୋଉ ଯୋଉ ଏରିଆଜ ଗୁଡ଼ା ଅଛି, ତାକୁ ଇଣ୍ଟେରିୟର ଅଫ୍ ଆର୍ଥ କୁହାଯାଏ। ତ ବେସିକାଲି ମୁଁ କହିପାରିବି ମେଣ୍ଟାଲ ରିଜନର ଗୋଟେ ପଏଣ୍ଟ ଅଛି, ଯାହାକୁ କି କୁହାଯାଏ ଫୋକସ୍। କ'ଣ କୁହାଯାଏ ୟାକୁ? ଫୋକସ୍। ଯୋଉଠୁ କି ତମର ଆର୍ଥ କ୍ୱିକ୍ର ବେସିକାଲି ଅରିଜିନ୍ ହୁଏ। ଯୋଉ ଭୂମିକମ୍ପ ଯୋଉଟା କୁହ, ସେଟା ବେସିକାଲି ଗୋଟେ ଏନର୍ଜିଟେ, ହେଲା। ସେଇଟାର ଅରିଜିନ୍ ତମର ଫୋକସ୍ରୁ ହୁଏ। ତ ଏଠି ପଚାରିଛି the place on the earth surface above the focus, ମାନେ ଏବଭ ଦ ଫୋକସ୍ ମାନେ ଏଇ ପଏଣ୍ଟର ପୁରା ସିଧା ଏଇଟା। ସେ ୟା କଥା ପଚାରିଛି, ୟାର ନେମ୍ କ'ଣ? ମାନେ ଯୋଉ ଜାଗାରୁ ତମର ଆର୍ଥକ୍ୱିକ୍ ଅରିଜିନ୍ ହେଲା, ଯୋଉ ଏନର୍ଜି, ଆର୍ଥକ୍ୱିକ୍ ଗୋଟେ ଏନର୍ଜିଟେ, ସେ ଏନର୍ଜି ଯେତେବେଳେ ଅରିଜିନ୍ ହବ, ସେତେବେଳେ ଆସିକିରି ବାଡ଼େଇ ହବ ଏଇ ଜାଗାରେ। ଯୋଉଠି ବାଡ଼େଇ ହବ, ସେଇ ଜାଗାରେ ସବୁଠୁ ଅଧିକା ଡ୍ୟାମେଜ ହବ। ଆର୍ଥକ୍ୱିକ୍ ଏନର୍ଜି କେମିତି ଆସେ ଜାଣିଛ? ଆର୍ଥକ୍ୱିକ୍ ଯୋଉଠି ଅରିଜିନ୍ ହବ, ସବୁ ଡାଇରେକ୍ସନରେ ଏନର୍ଜି ଫ୍ଲୋ କରେ, ଏଭ୍ରି ଡାଇରେକ୍ସନରେ। ବଟ୍ ଯୋଉଠି ଯାଇକିରି ଏଇ ଯୋଉ 90 ଡିଗ୍ରୀ ଆଙ୍ଗେଲ କରିକିରି ଯୋଉ ଜାଗାରେ ଯାଇକି ହିଟ୍ କରିବ, ସେଇଠି ସବୁଠୁ ଅଧିକା ଡ୍ୟାମେଜ ହୁଏ। ତାପରେ ଯେତେବେଳେ ସରଫେସ୍ ଉପରେ ଏନର୍ଜିଟା ଏଇ ଟାଇପ୍ର ଫ୍ଲୋ କରେ, ଏଇଠି ସବୁ ଘର ଫର ଗୁଡ଼ା ଥାଏ ନା, ବିଲ୍ଡିଙ୍ଗସ୍ ଫିଲ୍ଡିଙ୍ଗସ୍ ବଗେରା ଏଇଠି ସବୁ ଥାଏ। ତ ମାଟିଟା ଏଇଭଳିଆ ସବୁ ଭାଇବ୍ରେଟ୍ ହୁଏ, ଏନର୍ଜିଟା ଟ୍ରାଭେଲ କରୁଥାଏ। ତ ବେଶୀ ଡ୍ୟାମେଜ ଏଇ ଜାଗାରେ ହିଁ ହବ। ତାପରେ ଧୀରେ ଧୀରେ କ'ଣ ହୁଏ ନା, ଏଇ ଯୋଉ ଏନର୍ଜି ଯେତିକି ଆଗକୁ ଯିବ, ସେତିକି କମି କମି ଚାଲେ। ତ ଡ୍ୟାମେଜ ସବୁବେଳେ ଏଇ ପଏଣ୍ଟରେ ହବ, ନହେଲେ ୟାର ଆଖପାଖରେ ବେଶୀ ହବ। ଯେତିକି ଦୂରକୁ ଏନର୍ଜି ଯିବ, ସେତିକି କମି କମି ଯାଏ। ତ କ'ଣ ହବ ୟାର କରେକ୍ଟ ଆନ୍ସର? ଏଟାକୁ କ'ଣ କହିବା? This is known as focus, in center, epicenter. This is known as epicenter. ୟାକୁ ଏପିସେଣ୍ଟର କହିବା, ହେଲା। ଫୋକସ୍ ଯୋଉଟାକୁ କହୁଛ, ୟାର ହିଁ ଅଦର ନେମ୍ ହଉଛି ହାଇପୋସେଣ୍ଟର। ଫୋକସ୍ ଦେଇଥିବ, ନହେଲେ ହାଇପୋସେଣ୍ଟର ଦେଇଥିବ, ହେଲା। ଏଠି ଅପସନ ଯଦି ହାଇପୋସେଣ୍ଟର ଦେଇଥାନ୍ତା, ତାହେଲେ କନଫ୍ୟୁଜ ହେଇଥାନ୍ତା। ମନେ ରଖିଥାଅ, ଫୋକସ୍ ଯୋଉଟା, ହାଇପୋସେଣ୍ଟର ସେଇଟା। ଏଇଠୁ ଆର୍ଥକ୍ୱିକ୍ର ଅରିଜିନ୍ ହୁଏ। ଏନର୍ଜି ଯାଇକି ଯୋଉଠି 90 ଡିଗ୍ରୀ ଆଙ୍ଗେଲରେ ହିଟ୍ କଲା, that is epicentre. ଆଉ ଏପିସେଣ୍ଟରରେ ସବୁଠୁ ଅଧିକା ଡ୍ୟାମେଜ ହୁଏ। Okay sir, maximum answer C ହଉଛି। ମ୍ୟାକ୍ସିମମ୍ ଆନ୍ସର ସି ହଉଛି। ମୁଁ ତ ମାର୍କ କରିନି ଏଇ ଜିନିଷଟା। ଏଠି ତ ଏ ହଉଛି, ଏଠି ତ ବି ହଉଛି, ଏଠି ସି ହଉଛି, ଏଠି ଏ ହଉଛି। କ'ଣଟା ମ ଏ ଯୋଉ ଫାଲତୁ ପ୍ରେଡିକ୍ସନ କିଏ କଲା? ହଁ, କ'ଣ ହବ କରେକ୍ଟ ଆନ୍ସର? ନେକ୍ସଟ କ୍ୱେଶ୍ଚନ ଦେଖ, which of the following peaks is known as five treasures of great snow? କାହାକୁ five treasures of great snow କୁହାଯାଏ? ଦେଖିବା ଓଡ଼ିଆ କ'ଣ ଦେଇଛି ୟାର। ନିମ୍ନଲିଖିତ ମଧ୍ୟରୁ କେଉଁ ଶୃଙ୍ଗ five treasures of great snow? ଓଡ଼ିଆରେ ବି ହେୟା ଲେଖିଦେଇଛି। କ'ଣ ହବ correct answer? Sir, largest fresh water lake by volume, largest fresh water lake by volume, Lake Superior. Baikal ନୁହଁ। ମୁଁ ଯେତେବେଳେ ବୈକାଲ କଥା କହୁଛି, ଦେଖ, ମୁଁ ସରଫେସ୍ କହିଲେ ଏଇଟା କଥା କହୁଛି, ହେଲା। ଏଇ ପାର୍ଟଟା କଥା କହୁଛି, ସରଫେସ୍, ହେଲା। ବୈକାଲର ଡେପ୍ଥ ଅଧିକା। ମାନେ ଏଇଟା ଯଦି ସପୋଜ ୱାଟର, ୟାର ଯୋଉ ଏଇ ଯୋଉ ଡେପ୍ଥଟା ଦେଖୁଛ, ଏଇ ଡେପ୍ଥଟା ଅଧିକା ଥାଏ, ହେଲା। ତ ସୁପିରିୟର ଭଲ୍ୟୁମ୍ ୱାଇଜ ସବୁଠୁ ଅଧିକା ସୁପିରିୟର। ଆଉ ଯଦି ଦେଖିବ ତାହେଲେ ଡେପ୍ଥ ୱାଇଜ ତାହେଲେ ହଉଛି କିଏ କହିଲ? ବୈକାଲ।
କିନ୍ତୁ ଗୋଟେ କୋଶ୍ଚିନ୍ ଦେଏ, ଫ୍ରେଶ୍ ୱାଟର ଦେଇନଥିବ କି ସଲ୍ଟ ୱାଟର ଦେଇନଥିବ, ମାନେ ମିଠା ପାଣି ମେନସନ୍ ନଥିବ କି ଲୁଣି ପାଣି ମେନସନ୍ ନଥିବ, ଖାଲି ଦେଇଥିବ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲେକ୍ କୋଉଟା ଭଲ୍ୟୁମ୍ ୱାଇଜ୍ ବା ଏରିଆ ୱାଇଜ୍, ତାହେଲେ ଆନ୍ସର ବଦଳିଯିବ, କାସ୍ପିଆନ୍ ସି ହେଇଯିବ। କାସ୍ପିଆନ୍ ସି ହେଉଛି ବେସିକାଲି ଗୋଟେ ସଲ୍ଟ ୱାଟର ଲେକ୍, ଲୁଣି ପାଣିର ସବୁଠୁ ବଡ଼ ହ୍ରଦ ୱାର୍ଲଡରେ। ବଟ୍ ଯେତେ ହ୍ରଦ ଅଛନ୍ତି ମିଠା ପାଣି, ଡିପେଷ୍ଟ ଯାହା ଦେଖୁଛ ସବୁ ଯଦି ମିଶେଇ ଦବ, ତାହେଲେ ଏରିଆ ୱାଇଜ୍ ସବୁଠୁ ବଡ଼ ହେଉଛି କାସ୍ପିଆନ୍। କାହିଁକିନା କାସ୍ପିଆନ୍ ଆମେ ସି ବି କହନ୍ତି ନା ତାକୁ, କାସ୍ପିଆନ୍ ସମୁଦ୍ର ବୋଲି କୁହାଯାଏ। ସେ ଗୋଟେ ଲେକ୍ ଯାହାକୁ କି କାସ୍ପିଆନ୍ ସି ବୋଲି ବି କୁହାହଉଛି, ହେଲା। ଓକେ, ଯିଏ ବି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛ, 77 ଏଇ ନମ୍ବର ହେଲା। ହ୍ୱାଟ୍ସଆପ୍ ଗ୍ରୁପ ମୋତେ ମେସେଜ କରିଦେବ, ସାର୍ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଦିଅ। ଓକେ, ଆଉ ମେସେଜ କଲା ପରେ ଟିକେ ୱେଟ୍ କରିବ। ଏମିତି ନୁହଁ ଯେ ଆଜି ମେସେଜ କରିବ, ମୁଁ ଆଜି ରାତିରେ ହିଁ କରିଦେବି, ସେମିତି ନୁହଁ। ଟାଇମ୍ ନେଇକରି ମୁଁ ଫ୍ରି ଟାଇମ୍ରେ ହିଁ କରିବି, ହେଲା। କ'ଣ ହେବାର correct answer? Five treasures of great snow କାହାକୁ କୁହାଯାଏ? ଅପସନ୍ ସି, କାଞ୍ଚନଜଙ୍ଗାକୁ କୁହାଯାଏ। ଆଉ କାଞ୍ଚନଜଙ୍ଗା ମନେ ରଖିଥାଅ, it is the highest peak of India. କୋଉଠି ଲୋକେଟ୍ କରୁଛି କାଞ୍ଚନଜଙ୍ଗା? It is located in Sikkim. ପିଲାମାନେ, ପଚାରି ପାରିବ ତମକୁ ପରୀକ୍ଷାରେ ଯେ କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ କୋଉ ରାଜ୍ୟରେ ଅଛି? ସିକିମରେ ଅଛି, ହେଲା। Next question, which is the national highway connecting New Delhi to Mumbai? ଏମାନଙ୍କ ଭିତରୁ କୋଉ ନ୍ୟାସନାଲ ହାଇୱେଟା ଦିଲ୍ଲୀ ଟୁ ମୁମ୍ବାଇ କନେକ୍ଟ କରାଏ? କ'ଣ ହବ answer? National highway number 4, national highway number 24, national highway 8, national highway 5। Okay, ମୁଁ କହିଦେବି, ପ୍ରିୟ ସାର୍ଙ୍କୁ କହିଦେବି। କ'ଣ ହବା correct answer? NH 4, NH 24, NH 8, NH 5। ଆଉ ଗୋଟେ ଜିନିଷ କହିଦେଉଛି, ଏଥର ସିଟିରେ କଟ୍ ଅଫ୍ ହାଇ ଯିବ, ଆଗରୁ କହିଦେଉଛି। କ'ଣ ପାଇଁ ହାଇ ଯିବ? କାହିଁକିନା ସିଟିରେ ସବୁ ବିଏଡ୍ ପିଲା ଟାର୍ଗେଟ୍ କରିକି ବସିଛନ୍ତି ସିଟିର ସିଟ୍ ନେବା ପାଇଁ, ଠିକ୍ ଅଛି। ଆଉ ବିଏଡ୍ ପିଲା ପୁରା ପ୍ରିପେୟାର କରିକି ଅଛନ୍ତି। ତ ସିଟି ଯେଉଁମାନେ ଖାଲି ସିଟି ପାଇଁ ପ୍ରିପାରେସନ୍ କରୁଛ, ଜୋରଦାର ପ୍ରିପାରେସନ୍ କରୁଥାଅ। ବିଏଡ୍ ପିଲାଙ୍କୁ ସହଜରେ ହରେଇ ପାରିବନି, ସେମାନେ ପୁରା ରେଡି ହେଇକିରି ଅଛନ୍ତି, ଖାଲି କୋଶ୍ଚିନ୍ ପଡ଼ିଲେ ଆନ୍ସର କରିଦେବୁ। ଓକେ, ସି କୁ ଏଥିରେ ବି ଆନ୍ସର ସି ହବ ନାଇଁ? Correct, that is national highway number 8. Option C is the right answer. ମତେ କହିପାରିବ ଇଣ୍ଡିଆର ସବୁଠୁ, ଦେଖ ତମ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, ଲଙ୍ଗେଷ୍ଟ NH କୋଉଟା? କିଏ କହିପାରିବ? Which is the longest NH and which is the shortest NH? Static GK ଟାଇପ୍ର କ୍ୱେଶ୍ଚିନ୍ସ ପରୀକ୍ଷାରେ ପଚାରି ପାରିବ ଟ୍ରାନ୍ସପୋର୍ଟେସନ ଚାପ୍ଟର। ସାର୍, ଭଲ୍ୟୁମ୍ ଆଉ ସୁପିରିୟର କ'ଣ? ସୁପିରିୟର ଗୋଟେ ହ୍ରଦ ହେଲା, ୟୁଏସ୍ଏରେ ଅଛି ସେଟା। ଯେମିତି ଆମେ କହୁଛନ୍ତି ଓଡ଼ିଶାର ମିଠା ପାଣିର ସବୁଠୁ ବଡ଼ ହ୍ରଦ କିଏ? ମିଠା ପାଣି ଅଂଶୁପା କଟକରେ ଅଛି। ସେମିତି ଓଡ଼ିଶାରେ ଲୁଣି ପାଣିର ସବୁଠୁ ବଡ଼ ହ୍ରଦ କିଏ? ଲୁଣି ପାଣି କହିଲେ ଓଡ଼ିଶାରେ ଚିଲିକାକୁ ବୁଝାଯାଏ। ସେମିତି ଭାରତରେ ମିଠା ପାଣିର ସବୁଠୁ ବଡ଼ ହ୍ରଦ କିଏ? ଉଲାର ଲେକ୍, ଜମ୍ମୁ ଆଣ୍ଡ କାଶ୍ମୀର। ଲୁଣି ପାଣିର ସବୁଠୁ ବଡ଼ ହ୍ରଦ କିଏ ଭାରତର? ଚିଲିକା ନୁହେଁ, ସମ୍ବର ଲେକ୍, ରାଜସ୍ଥାନ, ହେଲା। ଠିକ୍ ସେଇଭଳିଆ ପୃଥିବୀର ସବୁଠୁ ମିଠା ପାଣିର ବଡ଼ ହ୍ରଦ କିଏ? ଏ ଭଲ୍ୟୁମ୍ ଯୋଉଟା କହୁଛ, that means ହେଉଛି ଏରିଆ ୱାଇଜ୍, କ୍ଷେତ୍ରଫଳ ଦୃଷ୍ଟିରୁ। କ୍ଷେତ୍ରଫଳ ମାନେ କେମିତି ବୁଝେଇବି? ଏଇଟା ଗୋଟେ ଲେକ୍, ଏଇଟା ଛୋଟିଆ ଲେକ୍ଟା, ଏଇଟା ଗୋଟେ ବଡ଼ ଲେକ୍ଟା, ଏଇଟା ଗୋଟେ ତାଠୁ ବଡ଼ ଲେକ୍ଟା। କ୍ଷେତ୍ରଫଳ ଜାଣିପାରୁଛ ତ? ଭଲ୍ୟୁମ୍ କ'ଣ କହୁଛି? ବଡ଼ ସେପ୍ ହେଲା। ତ ୱାର୍ଲଡରେ ଯଦି ଦେଖିବା, ମିଠା ପାଣିରେ ସବୁଠୁ ବଡ଼ ହ୍ରଦ ହେଉଛି କିଏ? ସୁପିରିୟର। ୱାର୍ଲଡ କଥା କହୁଛି, ପୃଥିବୀ। କୋଉଠି ଅଛି? ୟୁଏସ୍ଏରେ ଅଛି, ହେଲା। ଏଇଆ ହିଁ ମିନିଂ। କ'ଣ ହବାର correct answer? Correct, NH 44. NH 44 is the longest, ହେଲା, ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ। ମତେ କୁହ ତାହେଲେ ସର୍ଟେଷ୍ଟ ନ୍ୟାସନାଲ ହାଇୱେ କିଏ? କିଏ କହିପାରିବ? ହିଣ୍ଟସ୍ ଦଉଛି, କେରଳାରେ ଅଛି, କେରଳାରେ ଅଛି, ହେଲା। କିଏ କହିପାରିବ? ଏନିୱାନ୍? ଜାଣିନ? ଲେଖିଦିଅ, NH 37A, ହେଲା। ବେସିକାଲି ଇଏ ତମର କେରଳାରେ ଗୋଟେ ପ୍ଲେସ୍ ଅଛି କୋଚି, ସମସ୍ତେ ଜାଣିଥିବ କୋଚି। ତ କୋଚିରୁ ୱିଲିଂଡନ୍ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି, ତାକୁ କନେକ୍ଟ କରାଏ ଛୋଟିଆ ଇଏଟା, ହେଲା। National highway, longest national highway 44। ଇଏ ତମର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ହେଲା। ୟାର ନେମ୍ ଚେଞ୍ଜ ଏବେ ହେଇଯାଇଛି NH 44। ଆଗରୁ ୟା ନେମ୍ NH 7 ଥିଲା, ହେଲା। ତ ମେ ବି ଯଦି ପୁରୁଣା କିଏ ଯଦି କ୍ୱେଶ୍ଚିନ୍ସ ବନେଇ ଦେଇଥିବ, ଅପସନ୍ NH 7 ଦେଇଥିବ, ତାହେଲେ ଆନ୍ସର ହେଇପାରିବ NH 7। କିନ୍ତୁ ଯଦି NH 44 ଦେଇଛି, ତାହେଲେ NH 44 answer କରିବ, କାହିଁକିନା NH 7ର ନେମିଂଟା ଚେଞ୍ଜ ହେଇକିରି NH 44 ହେଇଯାଇଛି, ହେଲା। ନେକ୍ସଟ, Which state shares border with maximum number of states? Easy question, ଜଲ୍ଦି ଜଲ୍ଦି କୁହ। କୋଉ ରାଜ୍ୟ, ଭାରତର କୋଉ ରାଜ୍ୟଟା ସବୁଠୁ ମ୍ୟାକ୍ସିମମ୍ ରାଜ୍ୟମାନଙ୍କ ସହିତ ବାଉଣ୍ଡ୍ରି ସେୟାର କରେ? କ'ଣ ହବ ଏହାର କରେକ୍ଟ ଆନ୍ସର? ଉତ୍ତରପ୍ରଦେଶ, ତାମିଲନାଡୁ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର। କ୍ଷେତ୍ରଫଳ ମିନ୍ସ ତାର ଭିତର ଅଂଶକୁ ବୁଝାଏ। ଦେଖ, ମୁଁ ଏଖୁଣି ମ୍ୟାଥମେଟିକ୍ସ ପଢ଼େଇବା ଚକରରେ ନାହିଁ ନେ ଟୋଟାଲି, ହେଲା କି ସେ ଯୋଉ ସାର୍କେଲ ବନେଇକିରି ତାର ପେରିମିଟର ହେଲା, ଏଗୁଡ଼ାକ ମୁଁ କିଛି ଏଖୁଣି ବତେଇବାକୁ ଚାହୁଁନି। ତ ମୁଁ ଯେତିକି କହିଲି, ବୁଝେଇଲି ଡ୍ରଇଂ କରିକିରି, ସବୁଠୁ ବଡ଼, that is କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼। ଓକେ, କିଏ ଗୋଟେ କହିଲା ଭିତରର କ୍ଷେତ୍ରଫଳ, ବାହାରର କ୍ଷେତ୍ରଫଳ। କ'ଣ ହବ? UP, correct, that is Uttar Pradesh, direct answer. Next, which Indian state borders Nepal, Bhutan and China with three countries? ଏମାନଙ୍କ ଭିତରୁ କୋଉ ରାଜ୍ୟଟା ହେଲା ଏପଟ ସାଇଡ୍ରେ ନେପାଳ ସହିତ କନେକ୍ଟେଡ୍ ଅଛି, ଏପଟ ସାଇଡ୍ରେ ଭୁଟାନ ସହିତ କନେକ୍ଟେଡ୍ ଅଛି, ଆଉ ଗୋଟେ କିଏ ଉପରେ ତମର ଚାଇନା ସହିତ କନେକ୍ଟେଡ୍ ଅଛି? କିଏ ହେଇପାରିବ ଏ ରାଜ୍ୟଟା? କିଏ କହିପାରିବ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଏମିତି କନେକ୍ଟେଡ୍ ଅଛି। ଅରୁଣାଚଳ ପ୍ରଦେଶ କୋଉଠି ଅଛି ଜାଣିଛ? ଭୁଟାନ ଏ ସାଇଡ୍ରେ ଅଛି ଅରୁଣାଚଳ। ମାନେ ଅରୁଣାଚଳ ଭୁଟାନ ସହିତ କନେକ୍ଟେଡ୍ ଆଉ ଉପରେ ଚାଇନା ସହିତ କନେକ୍ଟେଡ୍, ଦିଟା ସହିତ। ଏଟା କିଏ? ଇଏ ହେଉଛି ତମର ସିକିମ। Option C is the right answer. ୟା ନାଁ ହେଉଛି ସିକିମ। ଏପର୍ଯ୍ୟନ୍ତ ଇଣ୍ଡିଆ ମ୍ୟାପ୍ ଦେଖା ହେଇନି, ଦେଖିଥିଲେ ଏଇଭଳିଆ କୋଶ୍ଚିନ୍ ତ କେବେ ଭୁଲ ବି ହେଇନଥାନ୍ତା। ଅରୁଣାଚଳ ଭୁଟାନ, ଅରୁଣାଚଳ ନେପାଳ ସହିତ କେମିତି ଲାଗିଗଲା କେବେଠୁ? ଦୂର, ବହୁତ ଦୂର ନେପାଳଠୁ ଅରୁଣାଚଳ ପ୍ରଦେଶ। Okay, next, what is the extent of India from north to south? ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍। ନର୍ଥ ରୁ ସାଉଥ ହେଲା, ପୁରା ନର୍ଦର୍ନ ରୁ ନେଇକିରି ସଦର୍ନ ପଏଣ୍ଟ ପର୍ଯ୍ୟନ୍ତ ଏଇ ଯୋଉ ଏକ୍ସଟେନସନଟା କେତେ କିଲୋମିଟର ସେ ପଚାରିଛି। ମାନେ ଅପ୍ ଟୁ ମୁଁ କହିବି ଯଦି ତମେ ଧରିକି ଚାଲ ଇନ୍ଦିରା କୋଲରୁ ନେଇକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ସେ କହୁଛି, ଜମ୍ମୁ କାଶ୍ମୀରଠୁ ନେଇକିରି ପୁରା ନେଇକିରି ତାମିଲନାଡୁ ପର୍ଯ୍ୟନ୍ତ ୟାର ଲେନ୍ଥ କେତେ? 3214, 2945, 1234, 6756 kilometre. Data based question ଗୋଟେ ଗୋଟେ ପଚାରି ଦିଏ, ଡାଟା ବେସ୍ଡ କ୍ୱେଶ୍ଚିନ୍, ଆଉ ଏଟା ବି ଭୁଲ ହେଇକିରି ଆସେ ପରୀକ୍ଷାରେ। କ'ଣ ହବ answer? Correct, that is option A is the right answer, that is 3214 kilometre ହେଲା। ସେମିତି ଯଦି ପଚାରିବ ଏଠୁ ନେଇକିରି ଗୁଜୁରାଟ, ମନେ ପଡୁଛି ୱେଷ୍ଟର୍ଣ୍ଣ ଗୁଜୁରାଟ, ୱେଷ୍ଟର୍ଣ୍ଣ ପାର୍ଟ କହିଲେ ଗୁଜୁରାଟ ନା, ଗୁଜୁରାଟରୁ ନେଇକିରି ଅରୁଣାଚଳ ପ୍ରଦେଶ ୟାର ଡିଷ୍ଟାନ୍ସଟା କେତେ? ଏନିୱାନ୍ କିଏ କହିପାରିବ? ଗୁଜୁରାଟରୁ ନେଇକିରି ଅରୁଣାଚଳ ପ୍ରଦେଶ ମନେ ରଖିଥାଅ 2933 କିଲୋମିଟର, ତାଠୁ କମ୍ ରହିବ ହେଲା। ଏଇଟା ଟିକେ ମୁଁ ଅଧିକା ଲମ୍ବା ବନେଇ ଦେଇଛି ୟା ତୁଳନାରେ, ବଟ୍ ଏଇଟା ଅଧିକା ଲମ୍ବା ରହିବ, ଇଏ ତାଠୁ ଟିକେ କମ୍ ରହିବ, 2933 କିଲୋମିଟର ହେଲା। ଇଷ୍ଟରୁ ୱେଷ୍ଟ ଏକ୍ସଟେନସନ୍, ନର୍ଥରୁ ସାଉଥ ଏକ୍ସଟେନସନ୍ 3214। କ୍ଲିୟର? 2933। Okay, next, Mount Harriet National Park is situated in which place? Mount Harriet ମନେ ପକାଅ, ମାଉଣ୍ଟ ହାରିଏଟ୍ର ନେମ୍ ଚେଞ୍ଜ ହେଇଥିଲା, ମାଉଣ୍ଟ ହାରିଏଟ୍ର ନେମ୍ ଚେଞ୍ଜ ହେଇଯାଇଥିଲା। କ'ଣ ହବ ଏହାର କରେକ୍ଟ ଆନ୍ସର? ନେମ୍ ଚେଞ୍ଜ କହୁଛି, ମନେ ପକାଅ, ଟିକେ ହିଣ୍ଟସ୍ ଦେଇ ଦେଇଛି। ନେମ୍ ଚେଞ୍ଜ ହେଇକିରି ମାଉଣ୍ଟ ମଣିପୁର ହେଇଯାଇଥିବ। କିଏ କହିପାରିବ? C, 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 C right. ସେ ନିଶିତ କୁଆଡ଼େ ଗଲା? ଲକ୍ ଆଉ ହଉନି ନିଶିତର। ନିଶିତ ଆଉ ତ ଲକ୍ ହଉନି, ଲକ୍ ହଉଛି? ଓକେ, ସି କୁ ଲକ୍ କରାଯାଉ। ତ Andaman Nicobar Islands is the correct answer ହେଲା। ପିଲାମାନେ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସର ପର୍ଟିକୁଲାର ମୁଁ ଯଦି କହିବି ତାହେଲେ ସାଉଥ ଆଣ୍ଡାମାନ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି। ତମେ ଜାଣିଛ ଆଣ୍ଡାମାନ ନିକୋବରର କ୍ୟାପିଟାଲ? କ୍ୟାପିଟାଲ କିଏ କହିପାରିବ? What is the capital of Andaman Nicobar? New name କହିବ, ପୁରୁଣା ନେମ୍ କହିବନି। ମତେ ପୋର୍ଟ ବ୍ଲେୟାର ଶୁଣିବାର ନାହିଁ ନେ। ପୋର୍ଟ ବ୍ଲେୟାରର ନ୍ୟୁ ନେମ୍ କୁହ, ଡାଇରେକ୍ଟ ନ୍ୟୁ ନେମ୍ କିଏ କହିପାରିବ? What is the new name of Port Blair? ପରୀକ୍ଷାରେ ଆସିପାରିବ ଏ କ୍ୱେଶ୍ଚିନ୍ସ ଗୁଡ଼ାକ ପିଲାମାନେ ହେଲା। ଆଣ୍ଡାମାନ ନିକୋବରର କ୍ୟାପିଟାଲ ପୋର୍ଟ ବ୍ଲେୟାର, ବଟ୍ ପୋର୍ଟ ବ୍ଲେୟାରର ନେମ୍ ଚେଞ୍ଜ କରିଦେଇଛି ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ 2 ବର୍ଷ ତଳେ ହିଁ। କ'ଣ ହେଇଛି ନ୍ୟୁ ନେମ୍? ଆଉ ଜଣେ ବି ଲକ୍ ଲଗେଇଲାଣି। ନିଶିତ ସେତେବେଳୁ ଲକ୍ କରୁଥିଲା, ଏବେ ଲୋପା ବି ଲକ୍ କରୁଛି। ଶ୍ରୀ ବିଜୟନଗରମ, ବିଜୟନଗରମ ନୁହେଁ, ବିଜୟପୁରମ। କିଏ ଗୋଟେ ବିଜୟନଗର କହିଦେଲା, that is Shri Vijayapuram. ଠିକ ଅଛି।
ମନେ ରଖିଥାଅ ଏଟା, ପୋର୍ଟ ବ୍ଲେୟାରର ନ୍ୟୁ ନେମ୍ ହେଉଛି ବିଜୟପୁରମ। ତ ଏଇ ଯୋଉ ସାଉଥ ଆଣ୍ଡାମାନ ଆଇଲ୍ୟାଣ୍ଡ, ଦେଖ, ଆଣ୍ଡାମାନ ନିକୋବର ଗୋଟେ ଜାଗା ନୁହେଁ, ବହୁତ ଗୁଡ଼େ ଆଇଲ୍ୟାଣ୍ଡସ୍ ଗୁଡ଼ାକ ହେଲା। ତ ପର୍ଟିକୁଲାର ସାଉଥ ଆଣ୍ଡାମାନ ବୋଲି ଗୋଟେ ଜାଗା ଅଛି। ଏଠି ତମର କ୍ୟାପିଟାଲ ଦେଖିବାକୁ ମିଳେ, ଯାର ନାଁ ହେଉଛି ଶ୍ରୀ ବିଜୟପୁରମ, ଯାର ପୁରୁଣା ନେମ୍ ହେଉଛି ପୋର୍ଟ ବ୍ଲେୟାର। ଓକେ, ଏଠି ତମର ଗୋଟେ ଏୟାରପୋର୍ଟ ବି ଅଛି, ବୀର ସାବରକର ଏୟାରପୋର୍ଟ। କଳାପାଣି ଜେଲ୍ କଥା ଯୋଉ କହୁଛ, ସେଟା ବି ତମର ଏଇଠି ହିଁ ରହୁଛି ସାଉଥ ଆଣ୍ଡାମାନରେ। ଆଉ ସାଉଥ ଆଣ୍ଡାମାନରେ ତମେ ଗୋଟେ ନ୍ୟାସନାଲ ପାର୍କ ବି ଦେଖିବାକୁ ପାଇବ, ଯାର ନାଁ ହେଉଛି ମାଉଣ୍ଟ ହାରିଏଟ୍ ନ୍ୟାସନାଲ ପାର୍କ। ବଟ୍ ଏଇ ଯୋଉ ନ୍ୟାସନାଲ ପାର୍କର ନେମ୍ ଚେଞ୍ଜ ହେଇଯାଇଛି। କ'ଣ ହେଇଯାଇଛି? That is Mount Manipur National Park. ପରୀକ୍ଷାରେ ଯଦି ପଚାରିଲା ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ କୋଉଠି ଅଛି, ଅପସନରେ ଆଣ୍ଡାମାନ ବି ଦେଇଥିବ, ଅପସନରେ ମଣିପୁର ବି ଦେଇଥିବ। ଆଉ ସେଠି ଆଖି ବନ୍ଦ କରିକି ମାଉଣ୍ଟ ମଣିପୁର ଅଛି, ମଣିପୁର କରିଦବନି, ଭୁଲ ହେଇଯିବ, ଜିରୋ। ତ ତମ ମାଇଣ୍ଡରେ ମନେ ରଖିବାର ଅଛି, ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ କାହାର ଆକ୍ଚୁଆଲ ନେମ୍? ହାରିଏଟ୍ର ନ୍ୟୁ ନେମ୍ ହେଉଛି ମଣିପୁର ନ୍ୟାସନାଲ ପାର୍କ। ଆଉ ଏଇଟା ଅଛି କୋଉଠି? ଆଣ୍ଡାମାନ ନିକୋବରରେ ଅଛି, ହେଲା। Next, which two steel plants were started in collaboration with Russia? ଏମାନଙ୍କ ଭିତରୁ କୋଉ ଦିଟା ଷ୍ଟିଲ୍ ପ୍ଲାଣ୍ଟ ରଷିଆର କୋଲାବୋରେସନରେ ତିଆରି ହେଇଛି? ଇଣ୍ଡିଆରେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟସ୍ ଗୁଡ଼ାକ ତିଆରି ହେଲା, ସେ ଟାଇମ୍ରେ କ'ଣ ହେଇଥିଲା ନା, ସେ ଟାଇମ୍ରେ ସେମାନେ ବହୁତ ଗୁଡ଼େ ବାହାର କଣ୍ଟ୍ରିଜ୍ ଗୁଡ଼ାକ ହେଲ୍ପ କରିଥିଲେ, କୋଲାବୋରେଟ୍ କରିଥିଲେ, ହେଲା। ତ ଠିକ୍ ସେଇଭଳିଆ ଇଣ୍ଡିଆରେ ପର୍ଟିକୁଲାର କୋଉ ଦିଟା, ଯେମିତି ମୁଁ କହିବି ରାଉରକେଲା, ରାଉରକେଲାକୁ କିଏ ବନେଇଥିଲା? ଜର୍ମାନୀ ବନେଇଥିଲା, ଜାଣିଛ ଏଇଟା ସମସ୍ତେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜର୍ମାନୀ ତିଆରି କରିଥିଲା। ଠିକ୍ ସେଇଭଳିଆ ଏଠି ସେ ପଚାରିଛି କୋଉ ଦିଟା, କ'ଣ ହବ? ଅପସନ୍ ଏ, ସି ନୁହଁ କହୁଛି ବା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କିଏ ବନେଇଛି? ଜର୍ମାନୀର କୋଲାବୋରେସନରେ ବନା ହେଇଛି, ଜର୍ମାନୀ ହେଲ୍ପ କରିଛି। ଏଠି ପଚାରିଛି ରଷିଆ କଥା ପଚାରିଛି, ତ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଅଛି କୋଉଠି? ଛତିଶଗଡ଼। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ଝାରଖଣ୍ଡ। ଏଟା ଝାରଖଣ୍ଡ, ଏଟା ଅଛି ତମର ଛତିଶଗଡ଼। ତ କାହା କୋଲାବୋରେସନରେ ଦିଟା ଯାକ ବନିଛି? ବନେଇଛି କିଏ? ରଷିଆ ହେଲ୍ପ କରିଛି ଦିଟା ଯାକ ବନେଇବା ପାଇଁ, ହେଲା। ଠିକ୍ ସେଭଳିଆ ଏଠି ଗୋଟେ ଦେଖିପାରୁଛ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। ସବୁବେଳେ କୁହେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କେମିତି ମନେ ରଖିବ? ଦୁର୍ଗାପୁର, ଦୁର୍ଗା ପୂଜା, ଦୁର୍ଗା ପୂଜା ଫେମସ୍ କୋଉଠି? ୱେଷ୍ଟ ବେଙ୍ଗଲରେ। ତ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ। ଯଦି ପଚାରିବ କାହା କୋଲାବୋରେସନରେ ତିଆରି ହେଇଥିଲା, ୱେଷ୍ଟ ବେଙ୍ଗଲରେ କୋଉମାନେ ରାଜୁତି କରୁଥିଲେ? ବ୍ରିଟିଶର୍ସ ମାନେ। ବ୍ରିଟିଶର୍ସ କହିଲେ କିଏ? ଇଂଲଣ୍ଡ। ଇଂଲଣ୍ଡ କହିପାରିବ ବା ୟୁକେ କହିପାରିବ। ମନେ ରହିବ। ଦୁର୍ଗାପୁରଟା ତ ମନେ ରହିଯିବ, ରାଉରକେଲା ମନେ ରହିଯିବ, ବାକି ଯୋଉ ଦିଟା ରହିଲା ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ, ବୋକାରୋ ଆଉ ଭିଲେଇ, ତାକୁ ଭିଲାଇ, ଭିଲେଇ ନୁହଁ ଭିଲାଇ, ତାକୁ ରଷିଆ ବନଉଛି। ଓକେ। ସାର୍ ମୁଁ ଲକ୍ କରୁନି, ଲକ୍ କରୁନି କହିକିରି ମନ ଦୁଃଖ କରିବାର କ'ଣ ଅଛି? ଲକ୍ ଯେଉଁମାନେ କରୁଛନ୍ତି ଏଠି, ସେମାନେ କନଫିଡେଣ୍ଟ ଅଛନ୍ତି ଆଉ 100% କରେକ୍ଟ ଅଛନ୍ତି। ନିଶିତ ଯେମିତି, ନିଶିତ ଲକ୍ କରୁଛି ମାନେ ପୁରା ଆକୁରେଟ୍ ଆନ୍ସରରେ ହିଁ ଲକ୍ କରୁଛି ସେ। କିନ୍ତୁ ଦୁଃଖର କଥା, ମୁଁ ଦୁଃଖ କରିବା କଥା, ମୁଁ ତମକୁ କରୋଡ଼୍ସ ଦେଇପାରୁନି ଏଠି, ହେଲା। ପ୍ରିୟବ୍ରତ ସାର୍ଙ୍କୁ କହିଦେବି, ସେ ନେକ୍ସଟ ଟାଇମ୍ରୁ ତମକୁ କରୋଡ଼ ବାଣ୍ଟିବେ ଆସିକି, ନିଶିତକୁ ସ୍ପେସିଆଲି ବାଣ୍ଟିବେ। ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ। ଓକେ। ବିଶ୍ୱକର୍ମା ପୂଜା ଫେମସ୍ କୋଉଠି? ୱେଷ୍ଟ ବେଙ୍ଗଲରେ। କିଏ ବିଶ୍ୱକର୍ମା ପୂଜା କରୁଛି ୱେଷ୍ଟ ବେଙ୍ଗଲରେ? ବିଶ୍ୱକର୍ମା ପୂଜା ହୁଏ ଓଡ଼ିଶାରେ। ଓଡ଼ିଶାରେ ମୁଁ ଯଦି ଜାଣିଛି ରାଉରକେଲା, ଯେଉଁମାନେ ରାଉରକେଲାରୁ ଯଦି କେହି ଥିବ ଜାଣିଥିବ, ବାସନ୍ତୀ ପୂଜା ଗୋଟେ ଫେମସ୍ ହୁଏ ରାଉରକେଲାରେ, ବାସନ୍ତୀ କଲୋନୀ ପାଖାପାଖି। ଆଉ ଗୋଟେ ହେଉଛି ତମର ଏଇ ଯେଉଁ ବିଶ୍ୱକର୍ମା ପୂଜା ବି ହୁଏ ରାଉରକେଲାରେ ବି ହୁଏ, ଆଉ ଅନୁଗୁଳରେ ହୁଏ, ନାଲକୋରେ ହୁଏ, I think Paradip ସାଇଡ଼୍ରେ ବି ହୁଏ ବୋଧେ, ମୁଁ ଶୁଣିଛି ସେପଟ ସାଇଡ଼୍ରେ ବି ହୁଏ, ଝାଡ଼ଖଣ୍ଡ ଛତିଶଗଡ଼ ପଟେ ହୁଏ। ବିଶ୍ୱକର୍ମା କହିଲେ କ'ଣ? ଲୁହା ଫୁହା ଏଗୁଡ଼ାକ ରିଲେଟେଡ୍ ପୂଜା ନା, ମାନେ ମସିନ୍ ଫସିନ୍ ଏଗୁଡ଼ାକ ପୂଜା କରାଯାଏ। ତ ଯୋଉଠି ମସିନ୍ସ ଅଛି, ଯୋଉଠି ଇଣ୍ଡଷ୍ଟ୍ରିଜ୍ ଅଛି, ସେଇଠି ଅଧିକା ପୂଜା ହୁଏ ଏଟା, ହେଲା। Next question, the most important uranium mine of India is located. ଏମାନଙ୍କ ଭିତରୁ କୋଉଟା famous for uranium mine? Correct, that is Jaduguda. Jaduguda କୋଉଠି ଅଛି? It is located in Jharkhand. ଯଦି ପିଲାମାନେ ପଚାରିଲା ୟୁରାନିୟମ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ ଇଣ୍ଡିଆରେ, ଏଠି ତ ମିଳେ no doubt, Jaduguda Jharkhand is famous for uranium, ଏଠି ୟୁରାନିୟମ ମାଇନ୍ସ ଅଛି। ବଟ୍ ଟପ୍ ଷ୍ଟେଟ୍ କିଏ, ଏକ ନମ୍ବରରେ କିଏ ଆସେ? ମନେ ରଖିଥାଅ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଟପ୍ ହେଲା। ନେକ୍ସଟ, କରୋଡ଼ ଠାରୁ ଅଧିକା ଦଉଛନ୍ତି, ବାସ୍ ଆମେ ପାଇଲେ ହେଲା। ସତରେ ନା କ'ଣ? ତମେ ଚାକିରି କରିଗଲେ କରୋଡ଼ କମେଇ ଦବ। Next question, which state produces one third of the country's sugar? ବୁଝିବା ଲୋକ ବୁଝିଯିବେ। କ'ଣ ହବ ଏହାର correct answer? Which state produces one third of the country's sugar? ଆରେ କେହି ସିରିୟସଲି ନବନି, ମୁଁ ମଜାକ କରେ ମଝିରେ ମଝିରେ, ମୋ ମଜାକର ୱେଟା ଅଲଗା ଥାଏ, ହେଲା, ଡିପ୍ ଥାଏ, ଯିଏ ବୁଝିବା କଥା ବୁଝିଯିବ ଏଥିରେ। Which state produces one third of the country's sugar? ମାନେ ଇଣ୍ଡିଆରେ ଆମ କଣ୍ଟ୍ରିର ଏକ ତୃତୀୟାଂଶ ସୁଗାର ବେସିକାଲି କୋଉ ଷ୍ଟେଟ୍ରୁ ପ୍ରଡକ୍ସନ୍ସ ହୁଏ? ମୋ ଛୁଆ ପାପା ଥିଲେ ସେ କମ୍ପାନୀରେ ଦେଖ, ମୁଁ ଜାଣିନି what is the meaning of ଛୁଆ ପାପା। ମୁଁ ଶୁଣିଛି, ବଟ୍ ମୁଁ ଜାଣିପାରୁନି ଛୁଆ ବାପା କହିଲେ କ'ଣ। ଆମ ଆଡ଼େ, ଆମ ଡିଷ୍ଟ୍ରିକ୍ଟ ପଟେ ବେସିକାଲି ବଡ଼ ବାପା ଚାଲେ। ଛୁଆ ବାପା କହିଲେ ବୋଧେ ଦାଦାକୁ ବୁଝଉଛି ବୋଧେ। Which state produces one third? ଦେଖ, ସୁଗାର କୋଉଠି ସେ ଅଧିକା ପ୍ରଡକ୍ସନ୍ସ ହବ? ଯୋଉଠି ଆଖୁ ପ୍ରଡକ୍ସନ୍ସ ହବ, କାହିଁକିନା ଆଖୁରୁ ହିଁ ତ ଚିନି ବନେ ନା। ତ ବେସିକାଲି ଏଠି ଇନଡାଇରେକ୍ଟଲି ପଚାରିଛି କ'ଣ ଯେ ସୁଗାର କେନ୍ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ? ତମେ ଯଦି ଜାଣିଛ ଆଖୁ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ, ତାହେଲେ ଚିନି ବି ସେ ହିଁ ପ୍ରଡକ୍ସନ କରିବ। କ'ଣ ହବ ଆନ୍ସର? କିଏ ଗୋଟେ ଲେଖିଛି ପ୍ରଭାତ, ହଜବ୍ୟାଣ୍ଡ କୁହାଯାଏ। ଗାଲୁଆମିଙ୍କର ଚରମ ସୀମାରେ ତମେ ଅଛ ପ୍ରଭାତ, ହେଲା। ଓକେ, ଦାଦାକୁ କୁହାଯାଏ, ବାସ୍। ମତେ ବି ଲାଗୁଛି ସେଇଆ ହିଁ କୁହାହଉଥିବ ନା। ବଡ଼ ବାପା କହିଲେ ଯଦି ବାପାଙ୍କ ବଡ଼ ଭାଇ, ଛୁଆ ବାପା କହିଲେ ହଉଛି ବାପାଙ୍କ ସାନ ଭାଇ। Okay. Which state produces one third of the country's sugar? Correct, that is UP, Uttar Pradesh. ମନେ ରଖିଥାଅ, ଉତ୍ତର ପ୍ରଦେଶକୁ sugar bowl of India କୁହାଯାଏ, ହେଲା। ଆଉ ଉତ୍ତରପ୍ରଦେଶ ତମର ସୁଗାର ପ୍ରଡକ୍ସନରେ ବି, ସରି, ସୁଗାର କେନ୍, ଆଖୁ ପ୍ରଡକ୍ସନରେ ଯଦି ପଚାରିବ, ୟୁପି ସବୁବେଳେ ଟପ୍ରେ ରହିବ, ହେଲା। ଯଦି ଆଖୁ ପ୍ରଡକ୍ସନରେ ଟପ୍ରେ ରହୁଛି, ତାହେଲେ ଅବଭିୟସଲି ମୁଁ କହିପାରିବି ମ୍ୟାକ୍ସିମମ୍ ସୁଗାର ମିଲ୍ସ, ଚିନି କଳ କୋଉଠି ଦେଖାଯିବ? ୟୁପିରେ ଦେଖାଯିବ। ଇଭେନ୍ ଜାଗରି ମିଲ୍ସ, ଜାଗରି କହିଲେ ହେଉଛି ପିଲାମାନେ ଗୁଡ଼, ସେଟା ବି ତମର ଦେଖାଯିବ କୋଉଠି? ୟୁପିରେ। ସେକେଣ୍ଡରେ ରହିବ କିଏ? ମହାରାଷ୍ଟ୍ର। ସେକେଣ୍ଡ ରାଙ୍କିଙ୍ଗରେ ମହାରାଷ୍ଟ୍ର। ଓକେ, ଲାଙ୍ଗୁଏଜ ପ୍ରୋବ୍ଲେମ। ଓକେ, ନାଇଁ, ତମେ ଲେଖିଥିଲ ହଜବ୍ୟାଣ୍ଡ, ଲେଖିକିରି କାଟି ଦେଇଥିଲ ତ ସେଥିପାଇଁ ମୁଁ ଭାବିଲି। ଜୋଗ୍ରାଫିରେ ଏମିତି ଭିଡ଼ିଓ ଆଣନ୍ତୁ। କେମିତି ଏମିତି? ମୋର ସବୁ ଭିଡ଼ିଓ ତ ଏମିତି ହିଁ ଥାଏ ନା। ଆଉ କେଉଁ ଭିଡ଼ିଓରେ ମୁଁ ଏମିତି ନ ଲେଖିକିରି ଏମିତି କୌଣସି ଆଜି ପର୍ଯ୍ୟନ୍ତ ଲାଇଭ୍ ନାହିଁ ଯେଉଁଥିରେ କି ମୁଁ ଏମିତି ଗାରେଇନି ଗୋଟେ କୋଶ୍ଚିନ୍ରେ। ସବୁ କୋଶ୍ଚିନ୍ରେ ଏଇ ଜିନିଷ ଗୁଡ଼ାକ ଗାରେଇ ଗାରେଇ ହିଁ ଯାଏ, ହେଲା। ତ UP top. Okay, next, which is the southernmost point? ହଁ, ଏଥିରୁ ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ଯଦି ପରୀକ୍ଷାରେ ପଚାରିଲା ଯେ ଭାରତରେ କେଉଁ ଫସଲ ବା କେଉଁ ଏଗ୍ରିକଲଚର ପାଇଁ ଅଧିକା ପାଣି ୟୁଜ୍ କରାଯାଏ, ମାନେ ଇରିଗେସନରେ ବି ହଉ କି ସେ ଗଛ, ଭାବିନିଅ ରାଇସ୍ ଦେଇଛି, ହ୍ୱିଟ୍ ଦେଇଛି, ସୁଗାର କେନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ କ୍ରପ୍ସଟା ଅଧିକା ପାଣି ଖାଏ? ମନେ ରଖିଥାଅ, ସୁଗାର କେନ୍, ଆଖୁ ସବୁଠୁ ଅଧିକା ପାଣି ଖାଇବ, ହେଲା। ତାପରେ ହ୍ୱିଟ୍, ତାପରେ ରାଇସ୍, ତାପରେ ହ୍ୱିଟ୍, ହେଲା। ଏଇଟା ମନେ ରଖିଥାଅ। ନେକ୍ସଟ, ଓକେ, ଭଦ୍ରକ ସାଇଡ଼୍ରେ କୁହାଯାଏ। ନିଶ୍ଚିତ ଆଫ୍ରିକାର ପାର୍ଟ 2 ଆଜି ହେଇଥାନ୍ତା, କିନ୍ତୁ ବାହାରେ ବର୍ଷା ହେଉଛି ଜାଣିଛ ତ, ନେଟୱାର୍କ ଠିକ୍ସେ ଆସୁନଥିଲା ଏ ଲାଇଭ୍ରେ ବି, ବର୍ଷା ପ୍ରବଳ ଚାଲିଛି ବାହାରେ। ମୁଁ ଜଲ୍ଦି ଜଲ୍ଦି ସାରିକିରି ପଳେଇ ବୋଲି ଭାବିଥିଲି 9:30ରେ, 9:46, 9:50 ହେଲାଣି ଆସିକି। ଆରେ ହଁ ପ୍ରଭାତ, ଭୁଲ ହେଇଯାଏ, ଛାଡ଼ କଥା, ଗଲା ଇଏ ଗଲା, ସେଇଟାକୁ ରେନ୍ଥିଲେ କିଛି ଲାଭ ନାହିଁ। ଭୁଲରେ ଆସିଗଲା, ଭୁଲରେ ହେଇଗଲା, ଗଲା, ସରିଲା। ଭୁଲ ହୁଏ ସମସ୍ତଙ୍କର। ୟାର ଆନ୍ସର କ'ଣ ହବ? Which is the southernmost point of Indian mainland? ଆଉ ପାଞ୍ଚଟା କ୍ୱେଶ୍ଚିନ୍। ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ କିଏ? କ'ଣ ହବ answer? Indira point. Indira point zero. ଯିଏ ବି ଇନ୍ଦିରା ପଏଣ୍ଟ କହୁଛ, ଜିରୋ। କ'ଣ ଦେଇଛି? ମେନଲ୍ୟାଣ୍ଡ ଦେଇଛି। ମୁଁ ସବୁବେଳେ କ'ଣ କୁହେ? ମେନଲ୍ୟାଣ୍ଡର ଆନ୍ସର ଅଲଗା। ଦେଖ, ମେନଲ୍ୟାଣ୍ଡ କହିଲେ ହେଉଛି ମୂଳଭୂମି। ମୂଳଭୂମିର ସଦର୍ନ ପଏଣ୍ଟ କିଏ? କନ୍ୟାକୁମାରୀ। ଆଉ କନ୍ୟାକୁମାରୀକୁ ହିଁ ତମର କୁହାଯାଏ କେପ୍ ଅଫ୍ କମୋରିନ୍। ଯଦି ଏ ଜାଗାରେ ମେନଲ୍ୟାଣ୍ଡ ଦେଇନଥାନ୍ତା, ଖାଲି ପଚାରିଥାନ୍ତା "Which is the southernmost point of India?", question mark ଦେଇଥାନ୍ତା, ତାହେଲେ ତମେ କହିଥାନ୍ତା କ'ଣ ଯେ ସାର୍, ଆଣ୍ଡାମାନ ନିକୋବରର ଯୋଉ ସଦର୍ନ ପଏଣ୍ଟଟା ଏଇଟା, କାରଣ ଏଇଟା ହେଉଛି ଆମର ମେନଲ୍ୟାଣ୍ଡର ସଦର୍ନ ପଏଣ୍ଟ, ବଟ୍ ଆକ୍ଚୁଆଲ ଆଣ୍ଡାମାନ ନିକୋବର ବି ତ ପାର୍ଟ ଅଫ୍ ଇଣ୍ଡିଆ ନା। ତ ଇଣ୍ଡିଆର ସଦର୍ନ ପଏଣ୍ଟ ହେଉଛି କିଏ? That is Indira Point. ଏଇଟା ହେଉଛି ଇନ୍ଦିରା Point, which is located in Great Nicobar. ତ ମେନଲ୍ୟାଣ୍ଡ ଦେଇଥିଲେ କନ୍ୟାକୁମାରୀ, ଯଦି ମେନଲ୍ୟାଣ୍ଡ ଦେଇନି ତାହେଲେ ଇନ୍ଦିରା ପଏଣ୍ଟ। ତ ଏଠି କନ୍ୟାକୁମାରୀର ଅଦର ନେମ୍ କ'ଣ? କେପ୍ ଅଫ୍ କମୋରିନ୍, ତାମିଲନାଡୁରେ ଅଛି, ହେଲା। ତ ଭାବି ଚିନ୍ତିକିରି ଆନ୍ସର କରିବ, ଏକ୍ସାଇଟମେଣ୍ଟରେ କରିଦେବନି। ଏକ୍ସାଇଟମେଣ୍ଟରେ କରିକିରି ଭୁଲ ହେଇକିରି ଆଇବ। ଇନ୍ଦିରା ପଏଣ୍ଟ ମାରି ଦେଇଥିବ, ଭାବୁଥିବ ଠିକ୍, ଦେଖିଲା ବେଳକୁ ଏଠି answer. Next, the Khasi Jaintia Hills are located in which Indian state? କରେଇଛି ଏ କ୍ୱେଶ୍ଚିନ୍ ଆଗରୁ, ମନେ ପକାଅ। ଗାରୋ, ଖାସି, ଜୟନ୍ତିଆ ମନେ ପଡୁଛି? ଖାସି ହିଲ୍ସରେ ତମର ମୌସିନରାମ ଅଛି, ଚେରାପୁଞ୍ଜି ଅଛି, ଯୋଉଠି ଅଧିକା ବର୍ଷା ହୁଏ। ତ ଏଇ ଯୋଉ ଗାରୋ, ଖାସି, ଜୟନ୍ତିଆ କୋଉ ରାଜ୍ୟରେ ଅଛନ୍ତି? ଇଜି କ୍ୱେଶ୍ଚିନ୍ଟା, ମେଘାଳୟରେ ଅଛନ୍ତି।
Next, which one of the following dams is located in Kerala? ଏମାନଙ୍କ ଭିତରୁ କୋଉ ଡ୍ୟାମଟା କେରଳାରେ ଅଛି? ଅପସନ ଏଲିମିନେସନ କର, ଆନ୍ସର ହେଇଯିବ। ସର୍ଦ୍ଦାର ସରୋବର ଡ୍ୟାମ କୋଉଠି ଅଛି? ମନେ ପକାଅ, ଗୁଜରାଟରେ ଅଛି। ମନେ ପଡୁଛି ଷ୍ଟାଚ୍ୟୁ ଅଫ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ, ଯୋଉଟାକି ସବୁ ୱାର୍ଲଡର ସବୁଠୁ ହାଇଏଷ୍ଟ ଷ୍ଟାଚ୍ୟୁ କହିପାରିବ, but sorry, highest not, tallest statue। Sardar Vallabh ଭାଇ ପଟେଲଙ୍କର ଯୋଉ ଷ୍ଟାଚ୍ୟୁଟା ବନିଛି, କୋଉଠି ବନିଛି? ସର୍ଦ୍ଦାର ସରୋବର ଡ୍ୟାମ କୋଉଠି ଅଛି? ଗୁଜରାଟରେ। କୋଉ ରିଭରରେ ଅଛି ଏଇ ଡ୍ୟାମଟା? ନର୍ମଦା ରିଭର ହେଲା। ତ ଷ୍ଟେଟ୍ ପଚାରିଲେ ଗୁଜରାଟ, ରିଭର ପଚାରିଲେ ନର୍ମଦା। ଏଇଠି ତ ଏଇ ଯୋଉ ଡ୍ୟାମ୍ ପାଇଁ ଗୋଟେ ମୁଭମେଣ୍ଟ ବି ତ ହେଇଥିଲା, ଆନ୍ଦୋଳନ ହେଇଥିଲା ଡ୍ୟାମ୍ ତିଆରି ହେବା ବେଳକୁ। କ'ଣ କୁହାଯାଏ ତାକୁ? ନର୍ମଦା ବଚାଓ ଆନ୍ଦୋଳନ। କିଏ କରିଥିଲେ ମନେ ଅଛି? ମେଧା ପାଟକର ଆଉ ବାବା ଆମତେ। ବହୁତ ଥର କ୍ୱେଶ୍ଚିନ୍ କରେଇଥିଲି ଏନଭାରମେଣ୍ଟ ରିଲେଟେଡ୍। ହୀରାକୁଦ କୋଉଠି? ଏଟା ବି କହିବି, ଓଡ଼ିଶା, ସମ୍ବଲପୁର। ଇଡୁକି କୋଉଠି ଅଛି? It is located in Kerala. କୋଉ ରିଭର ଯଦି ପଚାରିବ, ମନେ ରଖିଥାଅ ପେରିୟାର। Periyar is the life line of Kerala ବୋଲି କୁହାଯାଏ ପେରିୟାରକୁ। ଯେମିତିକି ମହାନଦୀକୁ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା କୁହାଯାଏ, ସେମିତି ପେରିୟାରକୁ ଲାଇଫ୍ ଲାଇନ୍ ଅଫ୍ କେରଲା କୁହାଯାଏ ହେଲା। ଭାକ୍ରା ନଙ୍ଗଲ ଇଏ ଅଛି ତମର ସତଲେଜରେ, ଆଉ ସତଲେଜ ତମର ଅଛି କୋଉଠି? ହିମାଚଳ ପ୍ରଦେଶରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 28. What is the name of the narrow strip of land that connects India's mainland? ଦେଖୁଥାଅ, that connects India's mainland to its northeastern state. ମାନେ କହିବାର ମାନେ ହଉଛି, ଏଟା ଇଣ୍ଡିଆ, ଏଇଟା ହଉଛି ଆମର ନର୍ଥ ଇଷ୍ଟ ନା? This is north eastern states ଗୁଡାକ, ସେଭେନ ସିଷ୍ଟର୍ସ ଏଠି ଅଛନ୍ତି। ଏଇଟା ହଉଛି ଆମର ମେନଲ୍ୟାଣ୍ଡ। ତ ଏଇ ମେନଲ୍ୟାଣ୍ଡ ଆଉ ନର୍ଥ ଇଷ୍ଟ ମଝିରେ ଯୋଉ କନେକ୍ସନ ପଏଣ୍ଟଟା ଅଛି, ଏଇ ଯୋଉ କନେକ୍ସନ ପଏଣ୍ଟଟା ଅଛି, ଏଇଟାର ନାଁ ପଚାରିଛି, ୟାକୁ କ'ଣ କୁହାଯାଏ? କ'ଣ ହବ answer? Correct, Periyar national park ବି ଯଦି ପଚାରିବ, କେରଳାରେ ଅଛି। କ'ଣ କୁହାଯାଏ ୟାକୁ? ଚିକେନ ନେକ୍ ଅଫ୍ ଇଣ୍ଡିଆ କୁହାଯାଏ। ମନେ ପଡୁଛି ଚିକେନ ନେକ୍ ଅଫ୍ ଇଣ୍ଡିଆ? ତାର ଅଦର ନେମ୍ କ'ଣ? ସିଲିଗୁଡ଼ି କରିଡର। ଆଉ ଏଇ ସିଲିଗୁଡ଼ି କରିଡର କୋଉ ରାଜ୍ୟରେ ଅଛି? କିଏ କହିପାରିବ ସିଲିଗୁଡ଼ି କରିଡର କୋଉଠି ଅଛି? କରେକ୍ଟ, that is waste ବେଙ୍ଗଲରେ ଅଛି। ତ ଆନ୍ସର ହେଉଛି option B is the right answer. ଯଦି ପଚାରିଲା ସିଲିଗୁଡ଼ି କୋଉଠି ଅଛି, ୱେଷ୍ଟ ବେଙ୍ଗଲରେ ଅଛି। Okay, next, which country has more than one time zone? ବା କହିପାରିବ ସବୁଠୁ ମ୍ୟାକ୍ସିମମ୍ ଟାଇମ୍ ଜୋନ୍ କୋଉ କଣ୍ଟ୍ରି ପାଖରେ ଅଛି? ଯେମିତି ଆମ ଭାରତରେ ଯୋଉ ଟାଇମ୍ କାଲକୁଲେଟ୍ ହେଉଛି ଗୋଟେ ଟାଇମ୍ ଜୋନ୍କୁ ଦେଖିକିରି, that is 82 degree 30 minute east। ଜାଣିଛ ସମସ୍ତେ, ଯୋଉଟାକି ତମର ନିୟରେଷ୍ଟ ମିର୍ଜାପୁର ଦେଇକି ଯାଉଛି। ରାଜ୍ୟ ଯଦି କହିବି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଦେଇକି ଯାଉଛି। ପାଞ୍ଚଟା ରାଜ୍ୟ ଦେଇକିରି ଆମର IST pass କରୁଛି ହେଲା। ଠିକ୍ ସେଭଳିଆ ଏଠି ପଚାରିଛି ଯେ ପୁରା ପୃଥିବୀରେ କାହା ପାଖରେ ମ୍ୟାକ୍ସିମମ୍ ଟାଇମ୍ ଜୋନ୍ ଅଛି? ଆମ ଦେଶରେ ଗୋଟେ ଅଛି ବୋଲି ଭାବୁଛ ସବୁ ଦେଶରେ ଗୋଟେ ଅଛି ବୋଲି, ସେମିତି ଭାବନି। ଗୋଟେ ଗୋଟେ ଦେଶ ଅଛନ୍ତି ଯାହା ପାଖରେ ବହୁତ ଟାଇମ୍ ଜୋନ୍ ଅଛି। କ'ଣ ହବ ଆନ୍ସର? ରଷିଆ, ଫ୍ରାନ୍ସ, ଆମେରିକା, ଜାପାନ। କିଏ କ'ଣ ଆନ୍ସର କରୁଛ ଦେଖିବା। Correct. କେତେଟା ଅଛି ଫ୍ରାନ୍ସ ପାଖରେ? France is the right answer, option B right answer. ମତେ କୁହ, ଫ୍ରାନ୍ସ ପାଖରେ କେତେଟା ଟାଇମ୍ ଜୋନ୍ ଅଛି? କିଏ କହିପାରିବ? 12ଟା। ଦେଖ, ଆକ୍ଚୁଆଲି 12ଟା ନାହିଁ ନେ ଫ୍ରାନ୍ସ ପାଖରେ, ଏଟା ଗୋଟେ ଏକ୍ସେପସନ ବୋଲି ମନେ ରଖିଥାଅ। ସବୁ ବହିରେ ଲେଖାଯାଏ 12ଟା ଅଛି ବୋଲି ହେଲା, ବଟ୍ ରିଆଲିଟିରେ 13ଟା ଅଛି। 13ଟା କେମିତି? ଦେଖ, ଆଣ୍ଟାର୍କଟିକା ଗୋଟେ କଣ୍ଟିନେଣ୍ଟ ଅଛି, ସମସ୍ତେ ଜାଣିଛ ତ ଆଣ୍ଟାର୍କଟିକା। ଆଣ୍ଟାର୍କଟିକାର ଏରିଆ କାହାର ନୁହେଁ, ସେଠି କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, ସେଠି ତ ଲୋକ ହିଁ ରୁହନ୍ତିନି। ସେଠି କ'ଣ ହୁଏ? ରିସର୍ଚ୍ଚ ହୁଏ। ଆଣ୍ଟାର୍କଟିକା କାହାର ବି ନୁହଁ, ଏତିକି ମନେ ରଖିଥାଅ। କୋଉ କଣ୍ଟ୍ରି ନିଜେ ଯାଇକିରି କହିବନି ଯେ ଏଇଟା ମୋର। ବଟ୍ ଫ୍ରାନ୍ସ କ'ଣ କରେ ନା, ଆଣ୍ଟାର୍କଟିକାର କିଛିଟା ରିଜନକୁ ନିଜର ବୋଲି କୁହେ, ଆଉ ସେଠି ଗୋଟେ ସେ ଟାଇମ୍ ଜୋନ୍ ନେଇଛି। ଆଉ ସେଟା ଫ୍ରାନ୍ସ ହିଁ କ୍ଲେମ୍ କରୁଛି ହେଲା, ତା କ୍ଲେମ୍କୁ କେହି ଶୁଣୁନାହାନ୍ତି। ତ ତାକୁ ମିଶେଇ ଦେଲେ ଫ୍ରାନ୍ସ କ'ଣ କୁହେ ଯେ ଗୋଟେ ହେଇଗଲା ଆଣ୍ଟାର୍କଟିକାର, ଆଉ 12ଟା ନିଜେ ଫ୍ରାନ୍ସରେ ଅଛି। ତ 12 ପ୍ଲସ୍ 1 13ଟା ହେଲା। ବଟ୍ ଯଦି ସବୁ ପୁରା ୟୁନାଇଟେଡ୍ ନେସନ୍ସର ତମେ ଯଦି ଦେଖିବ, ତାର ମତ ଦେଖିବ, ତାହେଲେ 12ଟା ହେଲା। ତ ଅପସନ୍ ଯଦି 12 ନ ଦେଇକି 13 ଦେଇଥିବ, ତାହେଲେ 13 ଆନ୍ସର ହବ। ଯଦି ବୋଥ୍ ଦେଇଛି, ତାହେଲେ ତମେ 12ରେ ଯିବ, 13ରେ ଯିବନି। ଏତିକି ମନେ ରଖିଥାଅ। ମୁଁ ଖାଲି ଏଥିପାଇଁ କହୁଛି, ବେଳେବେଳେ 12 ନଥାଏ, 13, 14, 15, 16 ଥାଏ। ତ ତମେ ସେଠି ଆନ୍ସର 13 କରିବ, ଆଉ ସେଠି 12 ଖୋଜିବନି ହେଲା। ତାପରେ ଆମେରିକାରେ କେତେଟା ଅଛି ପିଲାମାନେ? ଆମେରିକାରେ 11ଟା ଅଛି, ରଷିଆରେ ବି 11ଟା ଅଛି। ଇଏ 11, ଇଏ 11। ଆଉ ଗୋଟେ ମନେ ରଖିଥାଅ, କ'ଣ ସେଟା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଅଛି ତମର 9ଟା ହେଲା, ଇଣ୍ଡିଆରେ ଗୋଟେ। ଠିକ ଅଛି। ଟାଇମ୍ ଜୋନ୍ କ'ଣ? ଦେଖ, ଟାଇମ୍ ଜୋନ୍ ହେଉଛି ଲଙ୍ଗିଟ୍ୟୁଡ୍ସ ଗୁଡ଼ାକ। ଏଇ ଲଙ୍ଗିଟ୍ୟୁଡ୍କୁ ଦେଖିକିରି ଟାଇମ୍ କାଲକୁଲେଟ୍ କରାଯାଏ। ତମେ ଜାଣିବା ପାଇଁ ଚାହୁଁଛ ଟାଇମ୍ ଜୋନ୍ କ'ଣ, ଲଙ୍ଗିଟ୍ୟୁଡ୍, ଲାଟିଟ୍ୟୁଡ୍, ୟୁଟ୍ୟୁବରେ ମୋର ଗୋଟେ ଭିଡ଼ିଓ ଅଛି ବିଏଡ୍ ପିଲାଙ୍କ ପାଇଁ, ଯାଇକରି ଦେଖିପାରିବ। ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍ ଦୁଇଟା ଭିଡ଼ିଓ ଅଛି, ହେଲା, କ୍ଲିୟରଲି ବୁଝିଯିବ what is, କେମିତି ଟାଇମ୍ କାଲକୁଲେଟ୍ କରାଯାଏ, କେଉଁଟା ଲଙ୍ଗିଟ୍ୟୁଡ୍ କେଉଁଟା ଲାଟିଟ୍ୟୁଡ୍ ଡିଟେଲ୍ସରେ ଅଛି, ହେଲା, ଠିକ୍ ଅଛି। Next, which Indian state is home to the famous Valley of Flowers National Park? Valley of Flower National Park କୋଉ ରାଜ୍ୟରେ ଅଛି ସେ ପଚାରିଛି ଏଠି। Valley of Flowers. Okay, କ'ଣ ହବ ଆନ୍ସର? ଜାପାନରେ ଚେକ୍ କରିଦେବ ଟିକେ। ଜାପାନରେ I think ତିନି, ଜାପାନରେ ଗୋଟେ ହିଁ ଅଛି, ତିନିଟା କୋଉଠି, ଗୋଟେ ହିଁ ଅଛି ଜାପାନରେ ଟାଇମ୍ ଜୋନ୍। ଚାଇନାରେ ଗୋଟେ ହିଁ ଅଛି, ଜାପାନରେ ଗୋଟେ ଅଛି, ନେପାଳରେ ଗୋଟେ, ଭୁଟାନରେ ଗୋଟେ, ଇଣ୍ଡିଆରେ ଗୋଟେ, ଶ୍ରୀଲଙ୍କାରେ ଗୋଟେ, ଏପଟ ସାଇଡ଼୍ରେ ଯେତେ ବି ସବୁ ଗୋଟେ ଗୋଟେ ରଖିଛନ୍ତି, ହେଲା। ତଥାପି ମୁଁ ରିଚେକ୍ କରିଦେବି, ମୁଁ ଯେତିକି ଜାଣିଛି ଗୋଟେ ହିଁ ଅଛି। ଓକେ, କ'ଣ ହବାର correct answer? Which Indian state is home to the famous of Valley of Flowers? Correct, that is Uttarakhand. Uttarakhand is the right answer. ତ ମନେ ରଖିଥାଅ, ଉତ୍ତରାଖଣ୍ଡରେ ତମର ଜିମ୍ କର୍ବେଟ୍ ବି ଅଛି। ମନେ ପଡୁଛି? ଏଇଟା ବହୁତ ଥର ପରୀକ୍ଷାରେ ପଚାରେ, ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ଆଉ ତମେ ଜାଣିଥିବ ଇଣ୍ଡିଆର ଫାଷ୍ଟ ନ୍ୟାସନାଲ ପାର୍କ ହେଉଛି ଜିମ୍ କର୍ବେଟ୍। ଯେତେବେଳେ ନ୍ୟାସନାଲ ପାର୍କ ବନିଲା, ୟା ନାଁ ଜିମ୍ କର୍ବେଟ୍ ନଥିଲା। ୟା ନାଁ କ'ଣ ଥିଲା କିଏ କହିପାରିବ? ୟା ନେମ୍ ଥିଲା ହାଲେ ନ୍ୟାସନାଲ ପାର୍କ। ପରେ ଯାଇକିରି ୟା ନାଁ ଚେଞ୍ଜ ହେଇଗଲା ଜିମ୍ କର୍ବେଟ୍କୁ। ଓକେ, ସେମିତି ଆଉ ଗୋଟେ ନ୍ୟାସନାଲ ପାର୍କ ଏଇ ଉତ୍ତରାଖଣ୍ଡରେ ତମେ ଦେଖିବ, that is Rajaji National Park, ହେଲା। ତାପରେ ନନ୍ଦା ଦେବୀ ମନେ ପଡୁଛି? ନନ୍ଦା ଦେବୀ ମାଉଣ୍ଟେନ, ହିମାଳୟର ଗୋଟେ ମାଉଣ୍ଟେନ ପିକ୍। ତ ନନ୍ଦା ଦେବୀ ନ୍ୟାସନାଲ ପାର୍କ ବି ତମର ଉତ୍ତରାଖଣ୍ଡରେ ଅଛି। ତାପରେ ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ ଗ୍ଲାସିୟର ମନେ ପଡୁଛି କାହାର? ଯୋଉଠୁ ତମର ଗଙ୍ଗା ରିଭର ବାହାରେ, ବେସିକାଲି ତମର ଭାଗୀରଥୀ ନଦୀ ବାହାରେ, ହେଲା। ତ ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ ବି ଯଦି ପଚାରିବ କୋଉଠି? ଉତ୍ତରାଖଣ୍ଡରେ। ଠିକ ସେଇଭଳିଆ Valley of Flowers National Park ବି ଉତ୍ତରାଖଣ୍ଡରେ। କେତେଟା ମନେ ରଖିଲେ? 1, 2, 3, 4, 5। ଏ ପାଞ୍ଚଟା ଯାକ ତମର ଅଛି କୋଉଠି? ଉତ୍ତରାଖଣ୍ଡରେ ଅଛି, ହେଲା। ଆଉ ଗୋଟେ ବି ଥିଲା ଗୋଟେ ସମଥିଙ୍ଗ, କାହାର ମନେ ପଡୁଛି? ସେ ଯୋଉ ଗୋବିନ୍ଦ ପଶୁପତି କ'ଣ ଗୋଟେ ଥିଲା ତାର ନାଁଟା, ଗୋବିନ୍ଦ ପଶୁ ବିହାର ସମଥିଙ୍ଗ ଥିଲା। ହଁ, ଗୋବିନ୍ଦ ପଶୁ ବିହାର, ଠିକ ଅଛି। ଗୋବିନ୍ଦ ପଶୁ ବିହାର ନ୍ୟାସନାଲ ପାର୍କ, ସିଏ ବି ତମର ଲାଇ କରୁଛି କୋଉଠି? ଉତ୍ତରାଖଣ୍ଡରେ ଲାଇ କରୁଛି, ହେଲା। ଏତିକି ମନେ ରଖିଥାଅ, ଛଅଟା ନ୍ୟାସନାଲ ପାର୍କ। ପରୀକ୍ଷାରେ ଏଇ ଭିତରୁ କୋଉଟା ବି ପଚାରି ଦେଇପାରିବ। ନନ୍ଦା ଦେବୀ ପାହାଡ଼ କୋଉଠି ଅଛି, କୋଉ ରାଜ୍ୟରେ? ଉତ୍ତରାଖଣ୍ଡରେ ଅଛି। ନନ୍ଦା ଦେବୀ ନ୍ୟାସନାଲ ପାର୍କ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି, ହେଲା। ତ ଏଭଳିଆ କ୍ୱେଶ୍ଚିନ୍ସ ପଚାରି ପାରିବ ତମର ପରୀକ୍ଷାରେ। ଓକେ, ତ ଯେଉଁମାନେ ବି ଏଇ PDF ଚାହୁଁଛ, ମୁଁ ଏ PDFଟାକୁ ତମର ରଖିଦେଉଛି, ହେଲା। ଯେମିତି ଗାରେଇଛି ସେମିତି ଗାରେଇକି ରଖିଦେଇଛି। ଏଇଟାକୁ ହିଁ ସେଭ୍ କରିକିରି ପଠେଇଦେବି ତମ ଗ୍ରୁପରେ, ହେଲା। ଯେଉଁମାନେ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛ, ନମ୍ବର ଦେଇଦେଇଥିଲି ମଝିରେ, ସେ ନମ୍ବରରେ କଣ୍ଟାକ୍ଟ କରିକିରି ତମେ ଜଏନ୍ କରିଯିବ ଗ୍ରୁପରେ। ଓକେ, ଆଉ ଯାହାର ମକ୍ ଟେଷ୍ଟ ବି ଦରକାର, ସେ ନମ୍ବରରେ କଣ୍ଟାକ୍ଟ କରିବ। ଠିକ୍ ଅଛି, ଆଜି ଏତିକି ଥିଲା ସେସନ୍। ନେକ୍ସଟ ପୁଣି ଆସିବ ପାର୍ଟ 3। ତ ଆଶା କରୁଛି ପାର୍ଟ 3ରେ ସମସ୍ତେ ଜଏନ୍ କରିବ। ପିଲା ଗୁଡ଼ା ଆସୁନାହାନ୍ତି କ'ଣ ପାଇଁ? ହଁ, ଗ୍ରୁପରେ ତ ଏତେ ପିଲା ଅଛ, କୁଆଡ଼େ ଯାଉଛ? ପରେ ଯାଇକି ଟାଇମ୍ ହେଲେ ଦେଖୁଛ। ଏଥର ମୁଁ ସବୁ ଭିଡ଼ିଓ ପ୍ରାଇଭେଟ୍ କରିଦେବି। ଲାଇଭ୍ ଟାଇମ୍ରେ ହିଁ ଚାଲିବ, ଲାଇଭ୍ ପରେ ପ୍ରାଇଭେଟ୍। ଓକେ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସେସନ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଯାହାର ଯାହା ଡାଉଟ୍ ଥିବ ବି ସେଥିରେ ପଚାରି ଦେଇଥିବ, ମୁଁ ରିପ୍ଲାଏ ଦେଇଦେବି ଯଦି କିଛି କାହାର ଡାଉଟ୍ ଥିବ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ।